ଅଳ୍ପ ରୋଜଗାର ଯୋଗୁଁ ପାରିବାରିକ ବିଭ୍ରାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପାରିବାରିକ ଦାୟିତ୍ୱ ବଢ଼ିବା ସହ ରୋଜଗାର ବୃଦ୍ଧି କରିବା ନିହାତି ଦରକାର। ଅପସନ୍ ବି, ଆର୍ଥିକ ଦୁସ୍ଥିତିକୁ ଦୂର କରିବାରେ ପୂରା ପରିବାର ଉଦ୍ୟମ କରିବା ଉଚିତ। ଅପସନ୍ ସି, ପରସ୍ପର ଉପରେ ବିଶ୍ୱାସ ଓ ବୁଝାମଣାରେ ହିଁ ଗଢ଼ି ଉଠିଥାଏ ସୁସ୍ଥ ପାରିବାରିକ ସମ୍ପର୍କ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 6% ମତ ମିଳିଥିବା ବେଳେ ବି ସପକ୍ଷରେ 16% ଏବଂ ଅପସନ୍ ସି ସପକ୍ଷରେ 78% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ ଆପଣମାନଙ୍କୁ ନେଇ, ଆପଣମାନଙ୍କ ପାଇଁ ବା ଆପଣମାନଙ୍କ ଦ୍ୱାରା, ଯାହା କହିଲେ ବି ସବୁ ଠିକ୍।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଠିକ୍ କରିବା ପାଇଁ ଏଠି ଏକାଠି ହଉ, ଆଜି ବି ହେଇଛୁ। ଯେଉଁମାନେ ସବୁଦିନ ଭଳି ଆଜି ସେମାନେ ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ମାମୁନି ଘଡ଼େଇ, ଫ୍ୟାମିଲି କାଉନସିଲର ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଶାନ୍ତିଲତା ବାରିକ ତାଙ୍କ ବାପା, ମଦନ ମୋହନ ବାରିକ ତାଙ୍କ ବାପା ଏବଂ ତାଙ୍କ ମାଉସୀ ପୁଅ ଭାଇ। ଏମାନଙ୍କ କଥାର ଦୃଶ୍ୟପଟ ଆପଣମାନେ ଏ କାର୍ଯ୍ୟକ୍ରମ ଆରମ୍ଭରେ ନିଶ୍ଚୟ ଦେଖନ୍ତି, ଆଜି ବି ଦେଖନ୍ତୁ। ତାପରେ ଆମେ ମଞ୍ଚକୁ ଅବଶ୍ୟ ଫେରିବା।
ଶାନ୍ତିଲତା ବାରିକ, ବୟସ 39, ବାପା ତ୍ରିଲୋଚନ ବାରିକ, ଘର ଦୁର୍ଗାପୁର, ନୀଳଗିରି, ଜିଲ୍ଲା ବାଲେଶ୍ୱର। ବିବାହ ବର୍ଷ 2000 ମସିହା। ମଦନ ମୋହନ ବାରିକ, ବୟସ 42, ବାପା ମହେନ୍ଦ୍ର ବାରିକ, ଘର ଆରମଳା, ରେମୁଣା, ଜିଲ୍ଲା ବାଲେଶ୍ୱର।
କେତେ ସ୍ୱପ୍ନ ଦେଖିଥିଲି, ଛୋଟ ଘରଟିଏ ଥିବ, ଭଲ ପରିବାର ହେଇଥିବ, ସ୍ୱାମୀ ଏବଂ ପିଲାମାନଙ୍କୁ ନେଇ ଗଢ଼ି ଉଠିବ ମୋର ସୁନାର ସଂସାର। ହେଲେ ଏଠି ସ୍ୱପ୍ନ ଦୁନିଆରେ ଉଡ଼ିବା ମନା, କାରଣ ବାସ୍ତବରେ ତାହା କ'ଣ ସମ୍ଭବ ହୋଇପାରେ? ସ୍ୱାମୀଙ୍କର ଅନୁପସ୍ଥିତି ଆଜି ଦୁର୍ବିସହ କରିପକାଇଛି ମୋର ଘର ସଂସାରକୁ। ବାରମ୍ବାର ମନକୁ ବିଭ୍ରାନ୍ତ କରିପକାଉଛି ସନ୍ଦେହର ସେଇ କଳା ଛାଇ।
ଘର ପରିବାର ପ୍ରତି ମୋର ଦାୟିତ୍ୱ ନିର୍ବାହକୁ ନେଇ ଉଠିଛି ପ୍ରଶ୍ନ। ସ୍ତ୍ରୀ ଏବଂ ପିଲାମାନଙ୍କୁ ଭଲ ଭାବରେ ଦେଖାଶୁଣା କରିପାରୁନାହିଁ ବୋଲି ସ୍ତ୍ରୀ କରିବସିଛି ଅଭିମାନ। କେମିତି ବୁଝାଇବି ଯେ ରଙ୍ଗୀନ ରଙ୍ଗମଞ୍ଚ ବିନା ମୋର ଜୀବନ ଅଧୁରା ସମାନ। ହେଲେ ଆଜି ମୁଁ ନାଚାର। ପରିବାରରେ ମୋର ଅନୁପସ୍ଥିତିକୁ ନେଇ ବଢ଼ିବାରେ ଲାଗିଛି ସ୍ତ୍ରୀଙ୍କର ସନ୍ଦେହ। ଏବେ ଭରସା କେବଳ ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚ।
କ'ଣ ହେଲା ଆଜ୍ଞା, ଆପଣମାନେ ଟିକେ କହିଲେ, ମୁରବୀମାନେ କୁହନ୍ତୁ, ବାପାମାନେ କୁହନ୍ତୁ, କ'ଣ କଥା?
ଝିଅ 2000 ମସିହାରେ ବାହାଘର ହେଇଥିଲା।
ଆଜ୍ଞା।
ଆଉ ତାକୁ ଦେଖିକି ବାହାଘର କରିଥିଲୁ, ସେତେବେଳେ କମ୍ପାନୀରେ କାମ କରୁଥିଲେ।
କେଉଁ କମ୍ପାନୀ?
ସେ
ବିର୍ଲା ଟାୟାର। ତ କମ୍ପାନୀରେ ସବୁ କଥା ଠିକ୍ ଥିଲା?
କାମ କରୁଥିଲେ, ରୋଜଗାର କରୁଛି ପୁଅ, ସେଇଥିରେ
ଦେଲେ ବା ଝିଅକୁ ବାହା ଦେଲେ। ମା, ଅସୁବିଧା କୋଉଠି ହେଲା?
ଅସୁବିଧା କିଛି ନୁହେଁ, ସେ ଆମର ଚାକିରି କରୁଥିଲେ, ଭଲ ଚଳୁଥିଲେ। ତାପରେ ସେ ଯାତ୍ରା ପାର୍ଟି ଗଲେ, ମୁଁ ମନା କଲି, ମୁଠେ ମାନିଲେନି ମୋ କଥା।
ମା ମା ମା, କୁହ କୁହ, କାନ୍ଦନି ମା।
ତାପରେ ଛୁଆମାନେ ଚଳିବା ପାଇଁ ବଡ଼ ହଇରାଣ ହେଲେ ଆମେ। ମୁଁ ତାଙ୍କୁ ବହୁତ ଥର ମନା କରିଛି ଏ କଥା, ମୁଁ ସବୁବେଳେ ଘର ବାପ ଘରକୁ ଜଣାଇନି କେବେଳେ। ତାପରେ ମୁଁ ତାଙ୍କୁ ଢେର ଥର କହିଛି ଯେ ତମେ ଘରୁ ଯାଉଛ, ଯାତ୍ରା ପାର୍ଟି ପଳେଇ ଯାଉଛ, କମ୍ପାନୀରେ ଥିଲ, ସେଠୁ ପଳେଇ ଆସି ଯେ ଯାତ୍ରାକୁ ପଳେଇଗଲ, ବର୍ତ୍ତମାନ ଯେ ଆମେ ଛୁଆ ପିଲା ଧରି ଚଳିବା କେମିତି? ସିଏ କହିଲେ ନା ମୁଁ ଯିମି ଯାତ୍ରା ପାର୍ଟି ପଳେଇ ଯିମି।
ନା ନା, ଯାତ୍ରା ପାର୍ଟିରେ ଯେଉଁମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେ କ'ଣ ଛୁଆ ପିଲା ଧରି ଆଜ୍ଞା ଚଳୁନାହାନ୍ତି କି? ନା କିସ ଚଳୁନାହାନ୍ତି କି?
ହଁ, ଭଲରେ ଚଳୁଛନ୍ତି। ହଁ, ନାଇଁ, ମୁଁ ତ ପଇସା ଦେବାକୁ ପଇସା ଫଇସା ଦେଇକି ଯାଏ
ତ ଆପଣମାନେ କାହିଁକି ଅଚଳ ହେଲେ?
ପଇସା ଦେଲେ ବର୍ତ୍ତମାନ ଆଳୁ କିଲୋ କେତେ ହେଲାଣି, ପିଆଜ କିଲୋ କେତେ ହେଲାଣି, ପରିବାର କେମିତି ଚଳିବ? ସେ ଯେତିକି ପଇସା ଦେଇ ଦେଇକି ବସି ଯାଉଛୁ, ଦେଇ ଯାଉଛୁ ପରା ସେତିକି ପଇସାର।
ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ କଥା ଠିକ୍। ଯଦି ଭଗବାନ ନ କରନ୍ତୁ ଆପଣଙ୍କ ସ୍ୱାମୀଙ୍କର କ'ଣ ଗୋଟେ ଅସୁବିଧା ହେଇଥାନ୍ତା, ତାଙ୍କ ରୋଜଗାର ବନ୍ଦ ହେଇଯାଇଥାନ୍ତା, ତାହେଲେ ତମେ ଛାଡ଼ି ଦେଇଥାନ୍ତ କି ମା?
ନା ଛାଡ଼ିବା କଥା କହୁନି ମୁଁ।
ଆପଣ ତ ଛାଡ଼ି ଦେଇଛନ୍ତି ପରସ୍ପରକୁ।
ମୁଁ ସେ ଛାଡ଼ିବାର କାରଣ ଯେ ମୁଁ ଛୁଆମାନଙ୍କ କଥା ବୁଝିବା ଦରକାର ଥିଲା ନା ନାହିଁ? ଛୁଆମାନେ ଚଳିବେ କେମିତି? ବାପା ବୁଢ଼ା ମଣିଷ, ସିଏ ଫେର ମୁଁ ତାଙ୍କୁ ଚଳେଇବି କେମିତି? ବାପା ଅଛନ୍ତି, ଶ୍ୱଶୁର ଥିଲେ,
ନା ନା, ସିଏ କ'ଣ ଛାଡ଼ିକି ପଳେଇଲେ?
ଛାଡ଼ିକି ପଳେଇ କିଛି ବୁଝିଲେନି ଯେ ଏତିକି ପଇସା ଦଉଛୁ କ'ଣ କରୁଛ କି ତମେ, କେତେ ପଇସା ଖର୍ଚ୍ଚ କରୁଛ, କିଛି ତ କାହିଁ ଇଏ କରିପାର, କମ୍ ପଇସାରେ କେମିତି ଚଳେଇବି?
ସାନ ଭାଇ କ'ଣ କଥା କହିଲେ ଆର ଉତ୍ତର?
ନା। ସିଏ କହୁଛନ୍ତି ଯେ ଯାହାକି ଫଳରେ ପ୍ରତ୍ୟେକ ଦିନ ଘରକୁ ଆସ, ପ୍ରତ୍ୟେକ ଦିନ ଘରକୁ ଆସ। ପ୍ରତ୍ୟେକ ଦିନ ଘରକୁ ମୁଁ କେମିତି ଆସିବି? ମୋ ପାର୍ଟି ତ ମୁଁ ଚଳେଇବି ନା।
ସେ ତ ଦରଦାମ ବୁଝିଲେ, ପିଲାଙ୍କ କଥା ବୁଝିଲେନି, ତେଣୁ ଅସୁବିଧା ହେଲା ବୋଲି କହୁଛି।
ନା, କାହିଁ, ମୁଁ ସବୁ ତ ବୁଝି ବୁଝାକି ଯାଉଛି ନା। ସେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ତମେ ଆସ, ନହେଲେ ପାର୍ଟି ଛାଡ଼ିଦିଅ, ତମ ପାର୍ଟିରେ ରୁହନି।
ଫୋନ୍ କଲେ ସବୁବେଳେ ବିଜି, ଯଦି ବିଜି ଦେଖେଇଉଛୁ ତାହେଲେ ତ ପରେ ବି ତ ସୋ ସରିଲା ପରେ ତ ଫୋନ୍ କରିକି କହିବା କଥା।
ମା ତମେ ଶୁଣ, ଆଳୁ ପିଆଜ ଭିତରେ ତମେ ଗୋଟେ ସନ୍ଦେହ ପୂରେଇକି ତରକାରୀ କରୁଛ। ଆଳୁ ପିଆଜ କଥା ମ୍ୟାଡ଼ାମ, ରୀନା ମ୍ୟାଡ଼ାମ, ଏଇଟା ଆଳୁ ପିଆଜର କଥା ତ ନାହିଁ।
ନାଇଁ, ଆଳୁ ପିଆଜ
ନା, ସିଏ
ଆଳୁ ପିଆଜଟା ଗୋଟେ ମାଧ୍ୟମ କରୁଛନ୍ତି, ସନ୍ଦେହ କରୁଛନ୍ତି।
ସନ୍ଦେହ କରୁଛନ୍ତି।
ନା। ତମେ ପ୍ରଥମେ କମ୍ପାନୀ ଚାକିରି ଛାଡ଼ିକି ଯାତ୍ରା ପାର୍ଟି କ'ଣ ପାଇଁ ଗଲ?
କହୁନା ମା ଖୋଲିକିରି।
ମାନେ ଏମିତି ମୋତେ ଭଲ ଲାଗିଲା। ମୋ ସାଙ୍ଗ ଜଣେ କହିଲା ଯେ ତୁ ଚାଲ, ଆଉ ଭଲ ରୋଲ୍ଟେ କରିବୁ ଆଉ ଭଲ ହେବ। ଏଠି ତ ବିର୍ଲା ଟାୟାର ବେଳକୁ ବେଳକୁ ଟାୟାର ପରିସ୍ଥିତି ଭଲ ରହୁନି
ନା, ପଇସା କୋଉଟାରେ, ମାନେ ବିର୍ଲା ଟାୟାର ଥିଲାବେଳେ ଭଲ ପଇସା ପାଉଥିଲ ନା ଯାତ୍ରାରେ ଅଧିକା ପଇସା ପାଉଥିଲ?
ନା। କମ୍ପାନୀ ପଇସାଟା ମାସକୁ ମାସ ଆସୁଥିଲା, ଇଏ ତ ମାସକୁ ମାସ ଆସିବନି ନା।
ହୁଁ ହୁଁ
ଏମିତି ବଣ୍ଡ ଇଏରେ ପଇସା ଦିଆହେଉଛି, ଆଉ ସେମିତି ଆଣିକି ମୁଁ ପଇସା ଘରେ ଦେଇକି ଯାଏ।
ହୁଁ।
ଏମାନଙ୍କ ତାଙ୍କର ଅଶାନ୍ତି ସବୁବେଳେ, ତମେ ଘରକୁ ଆସୁନ କାହିଁକି, ଘରେ ପ୍ରତ୍ୟେକ ଦିନ ରହିବ, ଆମର ସେ କମ୍ପାନୀ ଚାକିରି କର, ନହେଲେ ଗୋଟେ କିଛି ବିଜନେସ୍ କର, ତମେ ଯାତ୍ରା ପାର୍ଟିକି ଯାଅନି। ମୋତେ ଗୋଟେ ସବୁବେଳେ ସନ୍ଦେହ କରୁଛନ୍ତି।
ନାଇଁ, ସନ୍ଦେହ ମା, ଯାତ୍ରା ପାର୍ଟିରେ କ'ଣ ସନ୍ଦେହ? ଆଉ କେଉଁ ପାର୍ଟିରେ ସନ୍ଦେହ ନାହିଁ? ସିଏ ବର୍ତ୍ତମାନ ଯାତ୍ରା ପାର୍ଟିରେ ପଳେଇ ଆସିବେ, ଯାତ୍ରାରେ ତାଙ୍କର କୌଣସି ଭୁଲ ଭଟକା ସେ କରୁନାହାନ୍ତି।
ସନ୍ଦେହ କଥା ସିଏ
ଅନ୍ୟ ଜାଗାକୁ ଯାଇକିରି ଆଉ ଗୋଟେ କମ୍ପାନୀରେ ଚାକିରି କରିବେ, ଲୁଚି ଲୁଚିକି ଭୁଲ ଭଟକା କରିବେ, ସେତେବେଳେ ସବୁ ଠିକ୍ ହେବ କି ମା?
ତାପରେ 4 ବର୍ଷ ହେଲା କାହିଁ ଯାଇ ତାଙ୍କ ବାପ ଘରେ ସେ ଅଛନ୍ତି।
ତ ଆପଣମାନେ ବୁଝିଲେନି କିଛି, ଆଳୁ ପିଆଜ କଥା, ପିଲାଙ୍କ କଥା ବୁଝିଲେନି। ସେ କେଠିକି ଯିବେ, କିଏ ଅଛି ତାଙ୍କର?
ଆରେ ଯାହା ବି ଦେଲି, ଗୋଟେ ଘରର ସ୍ତ୍ରୀ ସେ ମେଣ୍ଟେନ୍ସ କରିବ, ବାପା ଅଛନ୍ତି, ତାଙ୍କ କଥା ସେ ବୁଝିବ। ଆଉ ଯେ ନ ବୁଝିବ, ଗୋଟେ ସ୍ତ୍ରୀ ହେଇକି ସବୁ କଥା ଯଦି ନ ବୁଝିପାରିବ, ତାହେଲେ ସଂସାର ଚାଲିବ କେମିତି?
କଥାଟା ଅଛି ସନ୍ଦେହରେ। ଇଏ ପିଆଜ ଆଳୁର କଥାରୁ କାହିଁକି ବାହାନା କଲେ ଟିକେ ବୁଝେଇଲେ।
ଏଗୁଡ଼ା କଥା କହିବାର ଗୋଟେ ବାହାନା।
ମୁଁ ଲେଡ଼ିଜ୍କୁ ଟିକେ ପଚାରେ, ସେ ଆମ ଗୋଷ୍ଠୀ, ଆପଣ ଆମ
ଆଜ୍ଞା।
ନାଇଁ, ସେ ଯେତେବେଳେ କଥା ହୁଏ, ଗୋଟେ ସ୍ତ୍ରୀଟା ଯେତେବେଳେ ସ୍ୱାମୀ ପାଖରୁ ଟିକେ ଅବହେଳା ଯେତେବେଳେ ଫିଲ୍ କରେ ଯେ ମତେ ସେଇଟା ସବୁ ସେଇଟା
ପଟିଆ ହେଇଯିବେ। ହେଲେ ଯେ ଆଳୁ ଭରସାରେ କାହିଁ ଗଲା, ପିଆଜ ଭରସାରେ କାହିଁ ଗଲା? ସିଏ ତ
ଆଳୁ ଭରସା କରି ସିଏ ଯେ ଏଷ୍ଟିମେଟ୍ ଦେଉଛନ୍ତି, ମୁଁ ଏତିକି ପଇସା ଦେଉଛୁ, ସେ ପଇସା କୁଆଡ଼େ ଯାଉଛୁ, ମାନେ ଏତିକି ପଇସା ତ ମ୍ୟାନେଜ୍ କରିବା କଥା,
ନାଇଁ, ସେତେବେଳେ
ତାହେଲେ ମ୍ୟାଡ଼ାମ୍ ଶୁଣନ୍ତୁ ନା,
କିନ୍ତୁ ମୋ ପଇସା ତ ମ୍ୟାନେଜ୍ ହେଉନାହିଁ
ନାଇଁ ନା, ତା ପୂର୍ବରୁ ନାଇଁ, ତା ପୂର୍ବରୁ କେତେ ପଇସା ଦଉଥିଲେ, ମ୍ୟାନେଜ କରି ହଉଥିଲା
ଆପଣ ଠିକ୍ କହୁଛନ୍ତି,
ନା, ସେ ବି ହେଉନଥିଲା, ସେ ସେମିତି ବି ଆଡ଼ଜଷ୍ଟ କରିକି ଚଳିବା କଥା।
ତା, ବୁଝିପାରିଲେ? ଏଇଟା ହଉଛି କଥା। ତା ପୂର୍ବରୁ ବି ସେତିକି ପଇସା ଦଉଥିଲେ, ମ୍ୟାନେଜ କରି ହଉନଥିଲା, କିନ୍ତୁ ସିଏ ରିଆକ୍ସନ ପାଖରେ ଥିଲେ।
କିନ୍ତୁ ଯେତେବେଳେ ସେ ପାଖରେ ଥିଲେ ନା, ସେଟା ମୁଁ ଯାହା ବି ଥିଲେ ମ୍ୟାନେଜ୍ କରି ହେଉଥିଲା।
ସେଇଟା କହୁଛି, ଟିକେ ଅବହେଳା ଯେତେବେଳେ ପାଇଛନ୍ତି ସ୍ୱାମୀଠୁ, ସେ ସେଇ ଆଳୁ ପିଆଜ କଥାଟା ପୁଣି ପଛ କଥାଟାକୁ ଧରେ
ଯେତେବେଳେ ଯାତ୍ରା ହଁ
ବାହାନା କରୁଛନ୍ତି,
ବାହାନା। ମାନେ ବାହାନା କ'ଣ, ସେତେବେଳେ ସବୁ ଜିନିଷଟା ଖରାପ ଲାଗିବ ନିଶ୍ଚିନ୍ତ ଭାବରେ।
ସେଟା ସତ। ତାମାନେ ପାଖରେ ରହିଲେ ଏବଂ କିଛି ରୋଜଗାର ନ କଲେ ବି ସେ ସ୍ନେହ ଆଦରରେ ସଂସାରଟାକୁ ମୁଣ୍ଡେଇ ନେବେ।
ନାଇଁ, କିଛି ରୋଜଗାର ନୁହେଁ, ପାଖରେ ଥିଲେ ଗୋଟେ ଅଭାବଟାକୁ ବି ସାଙ୍ଗ ହେଇକି ମିଶିକି ସେମାନେ ତୁଲେଇ
ଆଉ ତାହେଲେ
ମ୍ୟାନେଜ୍ କରି ହେବ,
ମ୍ୟାନେଜ କରିପାରନ୍ତି।
ନା ନା, ସେ ଲୋକଟି ପୁଣି କ'ଣ ପାଖରେ ଥାଇକିରି କ'ଣ ଯାତ୍ରା କରିହବ?
ଏଇଟା ହେଉଛି କଥା, ଗୋଟେ ମନର ବଳ।
ନକଲେ ଯାତ୍ରା ଛାଡ଼ି ଦେଇତେ ହେବ,
ଛାଡ଼ିଦେଲେ ତୁମେ ଚଳେଇବ ମା?
ଆଉ କିଛି ବିଜନେସ୍ କରି ଚଳିତେ ହେବ,
ଚାକିରି
ବିଜନେସ୍ର ଗ୍ୟାରେଣ୍ଟି ଅଛି,
ସେ ନହେଲେ ବି ଚଳିବା।
ଚଳିବ?
ହଁ
ଆଚ୍ଛା, ତ ଏଡ଼େ ବଢ଼ିଆ ସ୍ତ୍ରୀ, ଏମିତି କ'ଣ କହୁଛ ଭାଇନା?
କମ୍ପାନୀ
ନା, ମୋତେ ଯାତ୍ରା ପାର୍ଟିଟା ଭଲ ଲାଗୁଛି, ମୁଁ ସେଥିରେ ପଇସା ଭଲ ରୋଜଗାର କରିପାରୁଛି।
ନା, ଯିମି ନା, ମୁଁ ସେ ଘରକୁ ଯିବିନି,
ତା ମାନେ ଯାତ୍ରା ପାର୍ଟି ଭଲ ଲାଗୁଛି, ସ୍ତ୍ରୀ ଭଲ ଲାଗୁନାହିଁ।
ଯିମିନି ସେ ଘରକୁ।
ଏ ସତ କଥା କୁହ ଦେଖ ଭାଇ, ତୁମେ ଦିହେଁ ଯାକ ଅଲଗା ହେଇକିରି ଖୁସିରେ ଅଛ କି? ହଁ କି ଭାଇ?
ନା, ବହୁତ ଦୁଃଖରେ ଅଛି।
ତୁମେ ମା ଭଲରେ ଅଛ କି? ପିଲା ଦିଟା ଭଲରେ ଅଛନ୍ତି କି?
ପିଲାମାନେ କୋଉଠି ଅଛନ୍ତି?
ନା, ଅଶାନ୍ତିରେ ଅଛନ୍ତି,
ପିଲା ଦିଟା ଯେତେବେଳେ କେଡ଼େ କେଡ଼େ ହେଲେଣି
ବଢ଼ିଗଲେଣି।
ହଁ, ବଡ଼ି
ଆଉ ଏଡ଼େ ବଢ଼ିଗଲେଣି, ଆଉ ଯାତ୍ରା ପାର୍ଟିରେ ତୁମେ ଭଲ କିସ ଖୋଜୁଛ?
ବିଏ ପଢ଼ିଲେଣି।
ଏବେ ଯାହାଟା କରିବ ତୁମ ନିଜ ପାଇଁ କରିବ ନା ପରିବାର ପାଇଁ କରିବ?
ପରିବାର।
ସତ କୁହ, ଏ ଯେଉଁ ବୟସରେ ଭାଇନା କହିଲେ, ବାପା ଟିକେ ଆପଣ କହିଲେ, ମୋ ଯେଉଁ କଥାଟିର ଉତ୍ତର ଆପଣ ଟିକେ ଦେଲେ
ଆଜ୍ଞା, ସିଏ ପିଲାମାନେ ବଡ଼ ହେଲା ପରେ ଆଉ ଏଟାକୁ ସମାଧାନ କରିକି ଦୁଇ ଜଣ କେରକ ଦୁଇ ଜଣଙ୍କ ଭିତରେ ସମାଧାନ କରିକି ଆଉ ଛୁଆମାନେ ମଣିଷ ହେବେ, ସେ ବର୍ତ୍ତମାନ ଆଗେଇବା ଦରକାର।
ଆଗେଇବା ଦରକାର। ସ୍ତ୍ରୀ ଏକଥା କହୁଛନ୍ତି ଯେ କିଛି ନ ହଉ ସେ ମୋ ପାଖରେ ବେଶୀ ସମୟ ରୁହନ୍ତୁ,
ସେଇଟା ଆଜ୍ଞା, ଛୁଆ ଆମର କମ୍ପାନୀରେ ଚାକିରି କରୁଥିଲେ, କ'ଣ ଗୋଟେ ସାଙ୍ଗସାଥି ଇଏରେ ପଡ଼ିକି ଯାତ୍ରା ଲାଇନ୍କି ପଳେଇଗଲା।
ସେଇଟା ଠିକ୍ ନା ଭୁଲ? ଆପଣଙ୍କୁ କ'ଣ ଲାଗୁଛି? ମାଇକ୍ ପାଖରେ କୁହନ୍ତୁ।
ଆଜ୍ଞା, ସେଇଟା ତ ଠିକ୍ ନୁହଁ। ଆଉ ସେ କ'ଣ ଗୋଟେ ଭୁଲ ଡିସିସନ୍ ନେଇନେଲେ, ଆଉ ନେଇକି ଚାଲିଗଲା। ଚାଲିଗଲା ପରେ ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଆଜ୍ଞା ଯେତେ ଯାହା ସୃଷ୍ଟି ହେଉଛି ମୁଁ ତ ସେଇଟା ଜାଣିପାରୁନାହିଁ, କିନ୍ତୁ ପୁଅକୁ ବି ବୁଝଉଛି, ବୋଉକୁ ବି ବୁଝଉଛି, କିନ୍ତୁ ତା ଭିତରେ ତାଙ୍କର କ'ଣ ସୃଷ୍ଟି ହେଉଛି ହେଇକି ସିଏ ତାଙ୍କର ସେଠି ରହୁଛନ୍ତି, ଇଏ ତାଙ୍କର ଏଠି। ଆଉ ତାପରେ ସମିତି ସହିତ ଯୋଗାଯୋଗ କଲି, ଆଉ କହିଲେ ଆପଣଙ୍କ ପୁଅକୁ ଆପଣ ଠିକ୍ କରନ୍ତୁ। ଆଉ
ପୁଅକୁ ଆପଣ ଠିକ୍ କରନ୍ତୁ ମାନେଟା କ'ଣ ଟିକେ ଖୋଲି କହୁନାହାନ୍ତି ଆଜ୍ଞା?
ଘର କେମିତି ଚଳିବ ସେଇ କଥା। ଖାଲି ବୋଉ ଝିଅ ଯାଇଛି କ'ଣ ଖାଲି ଶାଶୁ ଶ୍ୱଶୁରଙ୍କୁ ରାନ୍ଧିକି ଦେବ, ତାଙ୍କ ବନ୍ଧୁବାନ୍ଧବ ଦେଖିବ, ଏଇଥିପାଇଁ ଝିଅ ଦିଆହେଇଛି ନା କ'ଣ?
ନା,
ସ୍ୱାମୀ ସେବା କରିବ, ସ୍ୱାମୀ ଭଲ ଦେଖିବ, ତାପରେ ପରିବାରକୁ ଦେଖିବ।
ସ୍ୱାମୀ ସେବା କରିବ, ସ୍ୱାମୀ ସୁଖରେ ଭାଗିଦାର ହବ।
ଖାଲି ପରିବାରକୁ ଦେଖିକି ଲାଭ କ'ଣ ସେଠି?
ଆଜ୍ଞା ଆଜ୍ଞା।
ସେଠି ଆମ ଘରେ ବି ରହିପାରିବ ନା।
ତମେ ଯାଇଛ କି? ସେ ରୁଷିକି ରାଗିକି ପଳେଇଥିବ ତ ଗୋଟେ ଦିନ ତା ପାଖକୁ ଯାଇ।
ହଁ, ମୁଁ ଯାଇଥିଲି। ସେ କହିଲେ ତୁମେ ପାର୍ଟି ଛାଡ଼ିଦିଅ, ସେ ପାର୍ଟି ରୁହନି, ଏ କରନି, ଆଉ ଗୋଟେ ବିଜନେସ୍ କର। ଆଉ ସବୁବେଳେ ମୋ ପ୍ରତି ଗୋଟେ ସନ୍ଦେହ। ଆରେ ଡ୍ୟାନ୍ସ କରିକି ତ କେଉଁଠି କ'ଣ ମୋ ସାର୍ଟ ପଛପଟେ ଗୋଟେ ଟିକିଲି ଲାଗିଥିଲା, ସେ ଟିକିଲି ଦେଖି ସେ କହିଲେ ଇଏ କ'ଣ, ଇଏ ଟିକିଲି ସବୁ ତୁମ ସାର୍ଟ ପଛପଟେ ଲାଗିଥିଲା।
ମା ସିଏ ଗୋଟେ କମ୍ପାନୀକି ଆସିବେ, ଶୁଣ ଟିକେ, ଆମେ ବିଚାର କରୁଛେ ସାର୍, ଟିକେ ଧ୍ୟାନ ଦେଇଥିବେ। ସିଏ ଯାତ୍ରା ଛାଡ଼ି ଗୋଟେ କମ୍ପାନୀକି ଆସିବେ, ଆସିକିରି ତାଙ୍କ ସାର୍ଟରେ ଟିକିଲି ଲଗେଇକିରି ଆସିବେ। କମ୍ପାନୀରେ ଟିକିଲି ଲାଗିବନି ବୋଲି କଥା ତ ନାହିଁ, ସେଥିରେ ତୁମେ ଅନୁମତି ଦେବ ମା? ଯଦି ଅଶାନ୍ତି ହେଉଛି ଭାନୁ ଭାଇ, ଯଦି ଅଶାନ୍ତି ହେଉଛି, ପିଲା ବଡ଼ ହେଲେଣି, ସିଏ ବୁଝିବେନି ବୋଲି କହୁଛନ୍ତି, ନିଜେ ଇନସିକ୍ୟୁର୍ଡ ହେଉଛନ୍ତି, ସନ୍ଦେହ କରୁଛନ୍ତି, ତ ଆମେ ଛାଡ଼ିକିରି ଆସିକିରି ସଂସାରଟାକୁ ଜଗିବା ଉଚିତ ହେବନି?
ତାଙ୍କୁ ସେ ଭୁଲ ସେ ବୁଝିପାରନ୍ତୁ। 4 ବର୍ଷ ହେଲା କ'ଣ ପାଇଁ ଛାଡ଼ିକି ଯାଇଛନ୍ତି ଘର? ଆଜି ଘରର ଯେଉଁ ପରିସ୍ଥିତି ବଢ଼ି ଚାଲିଛି, ସେଇ କଥା ତ କହିବା କଥା।
ଆଜି 4 ବର୍ଷ କନି, ଯେତେବେଳେ ଫୋନ୍ କଲାକୁ ଫୋନ୍ ଉଠେଇବେନି, କିଛି କହିବେନି, କିଛି ମୁଁ କିଛି ବି ଜାଣିପାରିନି କି ମୁଁ ଗଲାବେଳେ ବି ମୋତେ ସେ କିଛି ରୋକିଲେନି, କ'ଣ ପାଇଁ ତାଙ୍କ କଥା ଶୁଣିତେ ଯିମି?
ଫୋନ୍ କେମିତି ଉଠେଇବି? ମୋ ପାର୍ଟିରେ ମୁଁ ଅଛି, ଫୋନ୍ କେମିତି ଉଠେଇବି? ତମେ ବାରମ୍ବାର ଫୋନ୍ କରୁଥିବ।
ଆଚ୍ଛା, ତମ ମନରେ ମା ଅଛି କି ସିଏ ଆଉ ଗୋଟେ କେଉଁଠି ସମ୍ପର୍କ ତାଙ୍କର ଗଢ଼ି ଉଠୁଛି ବୋଲି ଟିକେ ସନ୍ଦେହ ଅଛି କି? ହଁ କି ନାହିଁ କୁହ,
ସେମିତି କିଛି ଘଟଣା ଘଟିଛି କି? ମୁଁ ସେଇଟା ପଚାରୁ, ଘଟଣା କିଛି ଘଟିଛି ଯୋଉଥିପାଇଁ ତମ ସନ୍ଦେହ ବଢିଛି ନା କ'ଣ? କିଛି ଘଟଣା ଅଛି କି?
କୁହନ୍ତୁ। କ'ଣ କି
ହଁ ସାର୍, ସିଏ ଥରେ ଫୋନ୍ କରିଥିଲେ ଭାଇଙ୍କ କତିକି।
କେଠିକି? ହଁ ହଁ,
ତ ଭାଇ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ତ ଭାଇ ଆଉ ଫୋନ୍ ଉଠେଇ ପାରିଲେନି, ଗୋଟେ ଲେଡ଼ିଜ୍ଟେ ଫୋନ୍ ଉଠେଇଦେଲା। ତ ସେଇଠୁ ସନ୍ଦେହ ତାଙ୍କର ବେଶୀ ବଢ଼ିଯାଇଛି।
ଥରୁଟେ।
ଥରଟେ ସେଇଠୁ ସନ୍ଦେହ ବଢ଼ିଯାଇଛି, କାହିଁ ଲେଡ଼ିଜ୍ ଫୋନ୍ ଉଠେଇଲା।
କେତେ ଦିନ ତଳେ?
ଏଇଟା ହେଇଯିବ। ହଁ, ସେ ତାଙ୍କ ଯିବା ଆଗରୁ ସେ
କିଏ ସେ ଲେଡ଼ିଜ୍?
ସେ ଲେଡ଼ିସ୍ ଆମର ଜଣେ ଡ୍ୟାନ୍ସର ରୋଲ୍ କରନ୍ତି।
ଲେଡ଼ିଜ୍ ସେଠିକା ପାର୍ଟିର ଡ୍ୟାନ୍ସର ଅଛନ୍ତି, ସିଏ ତ ଉଠେଇବ ନା ଫୋନ୍, ଫୋନ୍ଟା ରିଙ୍ଗ।
ସେ କହିଲେ ଭାଇ ଆଉ ଘରେ ରହିଗଲ ନା ଆସିବନି ଏମିତି। ଆଉ ତାଙ୍କର ସ୍ତ୍ରୀ ଲୋକ କିଏ ଗୋଟେ ସ୍ତ୍ରୀ ଲୋକ ଫୋନ୍ କଲେ କାହିଁ କ'ଣ ପାଇଁ ଏଠି ଫୋନ୍ କରିବେ ଏକଥା ଗୋଟେ ସନ୍ଦେହ କରିକି।
ମୋତେ ଏ କଥା ବହୁତ ଥର ସେ କହିଛନ୍ତି।
ଆପଣ ସ୍ତ୍ରୀଙ୍କର ଯତ୍ନ ନେବା, ଭଲ ପାଇବା, ସବୁ କଥାର ସବୁ କଥା କରିଛନ୍ତି ସ୍ୱାମୀ ହିସାବରେ?
ହଁ, ମୁଁ ଯେତେ ସମୟ ଆସେ ଘରକୁ,
ନା, କରିନାହାନ୍ତି, ପଇସା ପଠାନ୍ତି ଆଉ କିଛି ବୁଝନ୍ତିନି ସେ।
ତମେ ଯଦି ସ୍ତ୍ରୀର ସେବା ଯତ୍ନ କରୁଥିଲ, ତ ତମ ସ୍ତ୍ରୀ 4 ବର୍ଷ ହେଲା ରହିଛି, ତ ଆସି ତମେ କେତେ ଥର ଯାଇଛ ତାଙ୍କ ପାଖକୁ?
ହଁ ମୁଁ ଯାଇଥିଲି, 2 ଥର ଯାଇଥିଲି।
କେତେ ଥର ଯାଇଛ? 2 ଥର ହେଇଗଲା। 4 ବର୍ଷ ଭିତରେ 2 ଥର ସ୍ତ୍ରୀ ପାଖକୁ, ପିଲାଙ୍କ
ତାଙ୍କ ବାପା ଯାଇଥିଲେ,
ଆଉ ତାପରେ ଫୋନ୍ ଫାନ୍ ମୁଁ ଆସିକି ଘରେ ରହିକି ଫେର ପୁଣି ଫୋନ୍ ଫାନ୍ କରେ, ଆଉ ତୁମେ ଆସିବନି, ଆସ ପଳେଇ ଆସ ପିଲାମାନଙ୍କୁ ନେଇକି ଇଏ କରି।
ପାଖକୁ ଯିବା ହେଇଗଲା।
ପିଲାମାନେ ବି ଏଠି ରହନ୍ତି, କେତେବେଳେ ବି ସେଠି ଯାଆନ୍ତି, ଏଇଠି ଅସୁବିଧାରେ ପଡ଼ିଛନ୍ତି।
ପିଲାଙ୍କ ସହିତ କେବେ କଥାବାର୍ତ୍ତା କରିଛ ନା ଖାଲି ସ୍ତ୍ରୀ?
ହଁ, ସବୁବେଳେ କଥା ବି ହୁଏ ଛୁଆମାନଙ୍କ ହାତରେ।
ଛୁଆମାନେ କିସ କହୁଛନ୍ତି?
ସେମାନେ ବି କୁହନ୍ତି ଯେ ବାପା ତମେ ସେ ଲାଇନ୍ରେ ପଳେଇ ଆସ, ମା ସବୁବେଳେ କାନ୍ଦୁଛନ୍ତି, ତମେ ସେ ଲାଇନ୍ରେ ପଳେଇ ଆସ। ସିଏ ମୁଁ ଯାତ୍ରା ଲାଇନ୍ ଛାଡ଼ିବିନି।
ତମର ଯଦି ସନ୍ଦେହ ହେଲା, ଦିନେ ଯାଇକି ବୁଲି ବାଲି ଦେଖିକି ଆଇଲନି ତାଙ୍କ ଯାତ୍ରା ପାଟିରେ କିଏ ଝିଅ ଅଛନ୍ତି, ତାଙ୍କ ସହିତ କେମିତି ତାଙ୍କ ଚାଲିଚଳଣ କ'ଣ, ଗଲନି ଟିକେ ବୁଝି ଦେଇ ଆସିଲନି?
ଏମାନେ ଯିବେନି ଆଜ୍ଞା, ଯିବେନି।
ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ
ଯେଉଁ ସ୍ତ୍ରୀଟି ଅଭିମାନ କରେ ସେ କ'ଣ ଇନକ୍ୱାରି କରିବ? ସେ ଗୁପ୍ତରେ ଗୁପ୍ତରେ ଇନକ୍ୱାରି କରିବ।
ସେମିତି କିଛି ଦେଖିଛ କି? ଆଖିରେ ଦେଖିଛ ନା ପ୍ରମାଣ ପାଇଛ, କିଏ କହିବା ଶୁଣିଛ କି? ହଁ,
ସେଇଟା କହୁନ ଯେ ମୋର କିଛି ଗୋଟେ ଦେଖିଛ କି ତମେ?
ଏଇ କଥାବାର୍ତ୍ତାରୁ ଆଜ୍ଞା ଲାଗୁଛି ଦୁଇଟି ଯାକ ଲୋକ
ଆଉ ବାପାଙ୍କୁ ମାନେ ଟିକେ ଶ୍ୱଶୁର ସେବା ଭଲ ମନ୍ଦ, ଇଏ ଯେ 4 ବର୍ଷ ହେଲା ଏତେ ଗୋଟେ ଦୁଃଖ ଦେବାଟା, ହଁ, ସେ ବୁଢ଼ା ମଣିଷ ଖାଇବା ନେଇକି ହଇରାଣ ହେଉଛନ୍ତି।
ଭଲ ଲୋକ।
2015 ପର୍ଯ୍ୟନ୍ତ ସିଏ ତମ ଘରର ସବୁ ଯତ୍ନ ନେଉଥିଲେ ବାପା ମାଙ୍କର ନା ନାଇଁ? କ'ଣ ପାଇଁ ଏଇ 4 ବର୍ଷ ନେଲେନି?
ହଁ, ସେତେବେଳେ
ତମେ 2 ଜଣ ବସି କଥା ହେବା କଥା। ନିଶ୍ଚିନ୍ତ ଭାବରେ ତମ ଆଡ଼ୁ କିଛି ଅବହେଳା ହେଇଛି। 15 ବର୍ଷ ଧରି କରୁଥିଲେ, ହଠାତ୍ କାହିଁ କଲାନି?
ହଠାତ୍ ଏମିତି ପରା ଘଟଣା ଘଟିଲା ଯେ ଯାହାକି ଫଳରେ ମୋ ପାଟିକି ପଳେଇଲା
ତାପରେ ସେ ଯାତ୍ରା ପାର୍ଟି କଥା ମନା କଲେ, ତମେ ପଳାଅ, ତମେ ତମ ଘରକୁ ପଳାଅ, ମୁଁ କିଛି ସ୍ତ୍ରୀ ଦରକାର ନାହିଁ, ମୁଁ ଯାତ୍ରା ପାର୍ଟି ଯିମି।
ନାଇଁ ନାଇଁ, ଛୋଟ
ରାଗରେ କହିଦେଇଥିବ ମା,
ରାଗରେ ମୁଁ ବି ସେଇ ନେଇ ରାଗରେ ପଳେଇ ଯାଇଛି।
ତ ଯଦି ରାଗରେ ରାଗରେ ହେଇଛି ରାଗଟା କାଢ଼ିଦେବା, ମିଶିଯିବା ନା।
ଆଉ ଯାଇତ ଯାଇଛ, ଆଉ କାହିଁକି ମୋର ଆଉ କେହି ନାହାନ୍ତି, ଆଉ କ'ଣ ହବ?
କାହିଁକି ନା ତମ ଛୁଆମାନେ ତମ ଦାୟିତ୍ୱ ନୁହଁ କି?
ବାପା ବି ତାଙ୍କର କିଛି ବୁଝିବେନି ଯେ ଯାହାକି ଫଳରେ ମୁଁ ତାଙ୍କ କତିକି ଫୋନ୍ କରିଥିଲି, ବୋଲେ ବାପା ଆଉ ଆଣିକି ଛାଡ଼ି ଦେଇଯାଅ ଶାନ୍ତିକୁ, ଘରେ ଏଇର ପରିସ୍ଥିତି ବହୁତ ଖରାପ। ସିଏ ବି କିଛି ତାଙ୍କର ଆମ ମାନେ ଯାହାକି ଫଳରେ ମୋର ଗୋଟେ ନିଜର ହେଇକି ସେ କିଛି ଇଏ କରିବେନି, ତାଙ୍କ ଝିଅ ଆଡ଼େ ଆସି ଇଏ କଲେ।
ସିଏ କ'ଣ ବୁଝିବେ, ବାପାଙ୍କର ପ୍ରେସର ଅଛି, ସିଏ 2 ଥର ଆସିକି କଟକ ହସ୍ପିଟାଲରେ ପଡ଼ିଲେଣି।
କେମିତି ବୁଝିବେ? କ'ଣ ଝିଅର ମନ ବୁଝ।
କ'ଣ କରିବି, ମୋ ପରିସ୍ଥିତି ଯୋଗୁଁ ମୋ ବାପାଙ୍କୁ ମାରିଦେମି ନା କ'ଣ? ସେଥିପାଇଁ ମୁଁ ତାଙ୍କୁ କିଛି କୁହେନି। ଯାଇନାହାନ୍ତି ଟୋଟାଲି,
ତମେ ତ ତାଙ୍କ ବାବା କଥାଟା କହିଲ, ତମେ ତମ ବାବାଙ୍କୁ ନେଇକି ଯାଇଛ?
ଥରେ ବୁଲି ବି ଯାଇନାହାନ୍ତି।
ନା ନା, ମୁଁ ଯାଇଥିଲି। ତାପରେ ସମୁଦି ଯେଉଁ ଟାଇପ୍ରେ ମୋ ହାତରେ କଥାବାର୍ତ୍ତା କଲେ, ସେ କହିଲେ ମୋର ତୁମ ସହିତ କଥାବାର୍ତ୍ତା କିଛି ନାହିଁ, ମୁଁ ଯାହା କଥା ହେବି ମୋ ଜୋଇଁ ସହିତ କଥା ହେବି, ଆଉ ତୁମେ ଯଦି ମାନେ ମୋ ଝିଅର କିଛି କ୍ଷତି କର ତାହେଲେ ମୁଁ ମୋର ମୁଁ ଥାନାରେ ଦେମି, ଅମୁକି ଦେମି, ସମୁକି ଦେମି, ଏଇ ଟାଇପ୍ର ତା କଥାବାର୍ତ୍ତା କଲେ। ତାପରେ ମୁଁ ମୋର ଧୀରେ ବସିଗଲି ଆଜ୍ଞା ଘର।
ଆପଣ ଆସିକି ଆପଣଙ୍କ ପୁଅକୁ ଜଣେଇଛନ୍ତି କି ମୁଁ ଯାଇଥିଲି ଏମିତି ସେମିତି କହିଲେ?
ହଁ ହଁ, ଆମର କଥା।
ପୁଅ କ'ଣ କହିଲେ?
ପୁଅ କ'ଣ କରିବ, ବାପା ତୁମକୁ ଅପମାନ କଲେ ଆଉ କ'ଣ କରିବ?
ନାଇଁ, ଆପଣ ଯାତ୍ରାଟାକୁ ଏତେ କାହିଁକି ଘୃଣା କରୁଛନ୍ତି, ଏତେ କାହିଁକି ଆପଣ କୁହନ୍ତୁ।
ଘୃଣା କରୁନି, ଘର ନ ଦେଖିବା ମାନେ କ'ଣ? ଘରକୁ ନ ଚାହିଁବା ସେ ଯାତ୍ରାର ଲାଭ କ'ଣ, ମୂଲ୍ୟ କ'ଣ? ସେ କେଉଁ ଯେତେ ଦାମିକା ହେଲେ ଘର ଯଦି ଭାସିଗଲା, ସେ ଯାତ୍ରା କ'ଣ କେଉଁ କାମକୁ, ସେ ରୋଜଗାର କେଉଁ କାମକୁ?
ସାର୍ ବୁଝିଲେ କି? ସିଏ ଯାତ୍ରାରେ ସେ ଲାଗିଛନ୍ତି, ଜୀବନ ଯାତ୍ରା ଇଆଡ଼େ ହୁଲୁସ୍ତୁଲ ହେଲାଣି।
ଏତେ କଥା ପରେ ବି ତମେ କେବେ ଭାବନି ଯେ ନାଇଁ ମୁଁ ପିଲାଙ୍କ ପାଇଁ ଘର ପାଇଁ ମୁଁ ଯାତ୍ରା ଛାଡ଼ିକି ଆସି ଅଲଗା ବେପାର ବିଜନେସ୍ କରିବି ବୋଲି ଭାବିଛନ୍ତି?
ନାଇଁ ମ୍ୟାଡ଼ାମ୍,
ମୋତେ ସବୁଟା ଭଲ ଲାଗୁଛି, ମୋ ସଂସାର ବି ଭଲ ଲାଗୁଛି, ଯାତ୍ରା ଭଲ ଲାଗୁଛି, ସେଥିପାଇଁ ଆଜ୍ଞା ମୁଁ ପାର୍ଟିରେ ରହିଛି।
ନା ନା, ଠିକ୍ ଅଛି, ପ୍ୟାସନ୍ ତମର। ହଁ ହଁ,
ପଇସା ବି ଆଣିକି ଘରେ ଦେଉଛି। ସିଏ ମାନେ ପଇସା ତାଙ୍କର ସବୁଦିନ ସ୍ୱାମୀ ଦରକାର, ମୋ ପାଖରେ ରହିବ, ମୋ ପାଖରେ ଇଏ କରିବ, ତାହେଲେ ଗୋଟେ ମୁଁ ବାହାରକୁ ନଗଲେ ମୋ ବିଜନେସଟା ଚଲେଇବି କେରକ?
ନାଇଁ ଯାତ୍ରାରେ ସାନ ଭାଇ କ'ଣ ଦାୟିତ୍ୱରେ ରହୁଛ ଯେଉଁଟାକି ତୁମକୁ ଆକର୍ଷଣ କରୁଛି? ଇଏ ତ ଗୋଟେ ସେ ଦୁନିଆ ଗୋଟେ ଭିନ୍ନ ଦୁନିଆ ଆଜ୍ଞା, ସିଏ ଟାଣି ହେବେ, ଭୋକ ଉପାସରେ ବି ସେ ଲୋକ ଯିବେ। କ'ଣ ଆକ୍ଟିଂ କରନ୍ତି ନା କ'ଣ ପ୍ରଡକ୍ସନ୍ ନା କ'ଣ
ନା ନା, ଆକ୍ଟିଂ କରେ କେତେବେଳେ, ଏମିତି ଡ୍ୟାନ୍ସର ବି ପ୍ରୋଗ୍ରାମ।
ପାର୍ଟିସିପେଟ୍ କରନ୍ତି? ଶାନ୍ତି ଲାଗେ,
ଶାନ୍ତି ଲାଗେ ଟିକେ, ଭଲ ଲାଗେ।
ଭଲ ଲାଗେ। ସଂସାର ଭାସିଲେ ଭାସି
ନା ଆଜ୍ଞା, ସଂସାର ବସିବା ପାଇଁ ମୁଁ ଆଉ ଚାହୁଁଛି ନା।
ବ୍ୟସ୍ତ ହଉଛି।
କଥାଟା ହେଉଛି ସିଏ ଆପତ୍ତି କରୁନାହାନ୍ତି। ଧରନ୍ତୁ ସନ୍ଦେହ ଫନ୍ଦେହ ସେ ବୁଝିଯିବେ, ଆଉ ସନ୍ଦେହ କ'ଣ, ପିଲା ଏଡ଼େ ଏଡ଼େ ହେଲେଣି କି ସେଟାକୁ ଧର ଛାଡ଼। କିନ୍ତୁ ଆପଣଙ୍କର ଆଭେଲେବିଲିଟି ଯଦି ନ ହେବ, ସ୍ୱାମୀ କି ସେ ଯଦି, ମୁଁ ଠିକ୍ କହୁଛି ନା ଆଜ୍ଞା, ଯାତ୍ରାରେ ରୁହନ୍ତୁ କି ଚନ୍ଦ୍ରରେ ରୁହନ୍ତୁ, କେଉଁଠି ରହିବେ ସେଟା ଗୋଟେ ପାର୍ଟ, ସେ ସେଠି ଦରକାର, କିନ୍ତୁ ସ୍ତ୍ରୀ ସ୍ୱାମୀକି ପାଇବା ଦରକାର, ଏଇଟା ମୁଖ୍ୟ କଥା।
ଆଜ୍ଞା ଏକଦମ ଠିକ୍।
କ'ଣ କହୁଥିଲେ ଆଜ୍ଞା?
ଯାତ୍ରା ପାର୍ଟି ଯେତେବେଳେ ବାହାରକୁ ପଳେଇଯିବ, ଏମିତି ବି ମାସେ ମାସେ ବି ରହିଯିବ ପାର୍ଟି ବାହାରେ।
ନାଇଁ, ବହୁତ ଲୋକ ଯାତ୍ରା କଳାକାରଙ୍କର ଜୀବନ ସେମିତି, ସେମାନେ ବାହାରେ ରହିବା ପାଇଁ ବାଧ୍ୟ। ଏମିତି ଘଟଣା ବି ଘଟେ ଆଜ୍ଞା, ବାପାଙ୍କର ମୃତ୍ୟୁ ଖବର ପାଇକିରି ପହଞ୍ଚି ପାରନ୍ତି ନାହିଁ, ଏସବୁ କଥା ଏ ଜୀବନ ସେଠି ଅଛି, ମୁଁ ବ୍ୟକ୍ତିଗତ ଭାବରେ ଜାଣେ। କିନ୍ତୁ ଇଏ ତ ଖୋଜୁଛନ୍ତି, ତ ସଂସାରଟାକୁ କେମିତି ବଞ୍ଚେଇବ? ଆମେ ତ ବଞ୍ଚେଇ ପାରିବୁନି, ଆମର ଏତେ କ୍ଷମତା ନାହିଁ। ଆପଣ ମୋ ତାଙ୍କ ବାପାଙ୍କୁ ପଚାରୁଛି, ଆଉ କ'ଣଟା କରିବା ଉଚିତ ଆପଣ ଆମକୁ କହିଲେ ଟିକେ।
2 ଜଣ ମିଳିମିଶି ଯାଆନ୍ତୁ ସେ।
ତାଙ୍କ କଥାଟି ହେଉଛି ସେ ଯାତ୍ରା ଛାଡ଼ନ୍ତୁ। ନାଇଁ, ଠିକ୍ ଅଛି, ଆମେ ତାଙ୍କୁ ବୁଝେଇବୁ ସାନ ଭଉଣୀକୁ ଯେ ନାଇଁ, ତୁମେ ଯାତ୍ରାକୁ ଏମିତି ନିନ୍ଦା କରିପାରିବନି, ଯାତ୍ରାରେ ହଜାର ହଜାର ଲୋକ ଚଳୁଛନ୍ତି, ତେଣୁ ତୁମ ସ୍ୱାମୀ ବି ସେଇଠି ରହିବେ, କିନ୍ତୁ ସ୍ତ୍ରୀ ସ୍ୱାମୀକି ପାଇବା ଦରକାର। ଏ ବାଟଟା କୁହନ୍ତୁ। ବା ଯାତ୍ରାରେ ଆପଣଙ୍କର ଆଉ କିଛି ପୂରଣ ହେଇଯାଉଛି, ତେଣୁ ଆପଣ ସ୍ତ୍ରୀଙ୍କି ଖୋଜିବାକୁ ଚାହୁଁନାହାନ୍ତି। ଯଦି ସନ୍ଦେହ ହେଇଛି, ସେ ସନ୍ଦେହ ଭଉଣୀକି କହିକିରି ଆମେ ବୁଝେଇଦେବୁ, ଚେଷ୍ଟା କରିବୁ। ଆଉ ଆମେ ଦେଖିକି ଯାହା ବୁଝୁଛୁ ଆମ ଅନୁଭୂତିରୁ, ଆପଣ ଦୁଇ ଜଣ ଯାକ ଭଲ ମଣିଷ,
ବାସ୍, ତମେ ଯୋଉ ଏବେ ଯାତ୍ରା ଯୋଉ କରୁଛ, କେତେ ଦିନରେ ଥରେ ଘରକୁ ଆସ?
ଏମିତି ପୁରା ପାର୍ଟି ବାହାରକୁ ଗଲେ
ପାର୍ଟି କ'ଣ ବର୍ଷ ସାରା କି? ଗୋଟେ ସିଜିନ୍ ଥାଏ ନା, ଶୀତ ଦିନ ଫୀତ ଦିନ ତ ଯାଆନ୍ତି।
ସିଜିନ୍
ହଁ, ତାପରେ ଶୀତ ଦିନ ବେଳେ ଟିକେ ବାହାର।
ନା, 10 ମାସ ଖଣ୍ଡେ ଯିବେ ନା ଆଉ।
ତାପରେ ରିହର୍ସାଲ ଅଛି, ପୁଣି ବି ମଝିରେ ଯିବାକୁ ପଡ଼ିବ ଆଖଡ଼ା ଘରକୁ।
ବର୍ତ୍ତମାନ ତମେ କେତେ ଦିନ ସମୟ ଦଉଥିଲ ଯୋଉ ଯେତେବେଳେ ଯାତ୍ରା ନୁହଁ?
ଭାବିତେ ବସିଲେ ଆମକୁ ଗୋଟେ ମାସ ଫ୍ରି ମିଳେ
ତାପରେ କ'ଣ 11 ମାସ ଯାକ ତମେ ପୁରା ବାହାରେ ରୁହ?
ପୁରା ନା, ପୁରା ବାହାରି ନୁହେଁ, ମାନେ ମଝିରେ ମଝିରେ ପାର୍ଟି ଆଖପାଖକୁ ଆସିଲେ ଆମେ ପଳେଇ ଆସୁ।
ମଝିରେ ମଝିରେ କେତେ ଦିନ, କେତେ ଦିନକୁ ଥରେ ପ୍ରାୟ ଘର ଟଚ୍ କର ତମେ?
ସେମିତି କହିହେବନି। ପାର୍ଟି ଧର ଆଜି 15 ଦିନ ଚାଲିଗଲା, ମାସେ ଚାଲିଗଲା, ଏମିତି। ଆଉ ମୁଁ ଆସିଲା ବେଳକୁ ୟାଙ୍କର ପୁରା ଏକଦମ ମୋ ପ୍ରତି ଅଶାନ୍ତି, ସାଙ୍ଗେ ସାଙ୍ଗେ ଗରମ, ପାଟି ତୁଣ୍ଡ କଳି ଝଗଡ଼ା।
ନାଇଁ ନାଇଁ ଭାଇନା, ଏ କଥାଟି ସେ କହିଲେ, ଶୁଣନ୍ତୁ, ଆପଣ ଟିକେ ବିଚାର କରିକି ଉତ୍ତର ଦେଲେ। ଆପଣଙ୍କ ପୁଅ ହେଇଥାନ୍ତେ, ଏମିତି ଅବସ୍ଥାରେ ଥାନ୍ତେ, ପୁଅଙ୍କର ଏଇଟା କରିବାକୁ ଇଚ୍ଛା, ଏଇଟା ଦୁର୍ବଳତା, ଏବଂ ଆପଣଙ୍କ ପୁଅ ଏ ଅବସ୍ଥା ହେଲେ ଆପଣ କ'ଣ କରିଥାନ୍ତେ? ଟିକେ ଆମକୁ ହେଲ୍ପ କରନ୍ତୁ ଆପଣ।
ଏଇ ଉପଦେଶ ଦେବି ନା, ସେ ବାହାରୁ ଛାଡ଼ି ଘର ଆଗେ ଘର ଶାନ୍ତି ରହିବା ପାଇଁ କେମିତି କ'ଣ କରାଯିବ। ଅନ୍ୟ ଧନ୍ଦା ଅଛି ନା, ସେଇ ଯାତ୍ରାରେ ତ ସମସ୍ତେ ଚଳୁନାହାନ୍ତି, ଅନ୍ୟ ବେପାର ବାଣିଜ୍ୟ ଯାହା କିଛି ହେଲେ କରୁଛି, ନିଜ ପରିବାର ଚଳିବାକୁ ହେଲେ ଘରେ ରହିକି ଛୁଆ ପିଲାଙ୍କୁ ଯଦି ଦେଖିବାକୁ ନ ପାରିକି ବାହାରେ ରହିକି ଯଦି ପଇସା, ସେ ପଇସା କେଉଁ କାମରେ ଆସିବ?
ନାଇଁ, ଆପଣଙ୍କ କଥା ବହୁତ ଠିକ୍, ମୁଁ ସମ୍ମାନ ଦେଉଛି, କିନ୍ତୁ ଆଉ ଅନେକ ଯାତ୍ରା ବନ୍ଧୁ ମୋର ଅଛନ୍ତି ଆଜ୍ଞା, ବହୁତ ଆପଣଙ୍କର ବି ଥିବେ ତ।
ହଁ, ଅଛନ୍ତି। ଯେତିକି ଯାତ୍ରାରେ ରହୁଛନ୍ତି ଯେତିକି ପ୍ରାୟତଃ ଦେଖୁଛି ସବୁ 2 ଜଣ 3 ଜଣ ମ୍ୟାରେଜ୍ କରୁଛନ୍ତି।
ଆପଣ ହଁ ସେଟା କହୁନାହାନ୍ତି ମୂଳ କଥାଟା। ତାମାନେ ସାର୍ ଟିକେ ଶୁଣିଲେ କି ସେ କଥାଟା, ସେ ଭୟଟା, ସେ ଇନସିକ୍ୟୁରିଟିଟା ରହୁଛି, ତାଙ୍କର ବି ରହୁଛି, ଆପଣ ମନରେ ବି ଅଛି ନା?
ହଁ, ମୋ ମନରେ ବି ରହୁଛି।
ଆପଣ କିଛି ଉଦାହରଣ ଅଛି କି? ମା ଖୋଲିକିରି କୁହ, ମା ଖୋଲିକିରି କୁହ।
ନା ନା।
ଗୋଟେ ସ୍ତ୍ରୀର ତା ବଳ କିଏ ଥାଏ?
ସ୍ୱାମୀ, ହଁ,
ତା ସ୍ୱାମୀ ଥାଏ। ସ୍ୱାମୀ ପାଖକୁ ନଥାଇ ଲକ୍ଷେ ଟଙ୍କା ଦେଲେ କ'ଣ ହବ? ସେ ପଇସା କ'ଣ ହବ? ଆଜି ସ୍କୁଲର ଛୁଆମାନେ ଫଙ୍କସନ୍ ହେଉଛି, ଡାକୁଛନ୍ତି ବାପାଙ୍କୁ। ମୁଁ ଘର କାମ କରିବି, ଛୁଆମାନଙ୍କୁ ମେଣ୍ଟେନ୍ସ କରିବି, ମିଟିଂ ଛୁଆମାନଙ୍କର ଯିମି, କେତେବେଳେ ଯିମି, ସେସବୁ କରିବି। ତାହେଲେ ଗୋଟେ ନାରୀର ଖାଲି ପଇସା ଦରକାର, ତା ସ୍ୱାମୀ ଦରକାର ନାହିଁ? ଯଦି ସ୍ୱାମୀ ଦରକାର, ମୋ ବାପା ବାହା ଦେଇଥିଲେ କାହିଁକି? କାହିଁକି ବାହା ଦେଇଥିଲେ? ସିଏ ଘରେ ତ ରଖିଥାନ୍ତେ।
ତାର ଉତ୍ତର ଟିକେ ଭାଇନା ଦେଲ, ସତରେ ଦିଅ।
ବହୁତ।
ଆଜି ଗୋଟେ ସତ୍ ମଞ୍ଚରେ ବସିଛ, ସେ ଝିଅଟିର ଯୁକ୍ତି ଠିକ୍, ଆପଣଙ୍କ କଥା ବି କିଛି ଅଂଶରେ ଠିକ୍। ତା ସଂସାର କରୁଥିଲ କାହିଁକି? ସେ ଛୁଆଙ୍କୁ ପୃଥିବୀକି ଆଣୁଥିଲ କାହିଁକି?
ବାସ୍, ମୋତେ ବାହା ଦଉଥିଲେ କାହିଁକି ବାପା? ତାହେଲେ ବାପା ବାହା ଦେଲେ କାହିଁକି?
ଆରେ ଶୁଣ, ସ୍ୱାମୀ ସ୍ତ୍ରୀ ଯେତେବେଳେ ନିଜ ମାନେ ପରସ୍ପର ଭିତରେ ଯୋଡ଼ି ହେଇଯାନ୍ତି, ଇଏ ଦୁଃଖକୁ ଭାଗ କରିକି ବାଣ୍ଟିକି ନିଅନ୍ତି,
ଏତେ ଘର ରହିଲା କାହିଁକି?
ହୁଁ
ଯାହାକି ଫଳର ଯେତେବେଳେ ଘର ପଡ଼ି ବିପଦ ଘଟିଯାଏ, ଯେକୌଣସି ମାନେ ଗୋଟେ ଦରକାର ହୁଏ, ତାହେଲେ ସ୍ତ୍ରୀ ବି କିଛି ମେଣ୍ଟେନାନ୍ସ କରେ,
କେତେ ମୁଁ ମେଣ୍ଟେନ୍ସ କରିମି? କେତେ ତମେ ବର୍ଷକର କହୁଛ 11 ମାସ ମାନେ ସିଆଡ଼େ ରହିବ, ବର୍ଷକୁ ମାସେ ବି ତମେ ଆସିକି ଘର ରହିପାରିବନି ଶାନ୍ତିର। ମୁଁ କେତେ ମେଣ୍ଟେନ୍ସ କରିମି ସବୁ କିଛି? ବାପା, ଗୋଟେ ବାପା ଅଛନ୍ତି ମୋ ପାଖରେ, ବନ୍ଧୁ ବର୍ଗ, ଭଉଣୀ, ନଣନ୍ଦ ସମସ୍ତେ ମୋ ପିଠିରେ ବନ୍ଧା। ସେତିକି ଟଙ୍କାରୁ ସମସ୍ତଙ୍କୁ ମ୍ୟାନେଜ କରିଦେମି?
ତାଙ୍କର ପଇସା ହେଉନି।
ବର୍ତ୍ତମାନ କେତେ ପଇସା? ବର୍ତ୍ତମାନ ଯେ ରେଟ୍, ସବୁ କିଛିର ରେଟ୍, ସବୁ ରେଟ୍।
ବହୁତ ରେଟ୍।
ତାହେଲେ ସେ ପଇସା ଦେବାକୁ ସେଠିକି ମ୍ୟାନେଜ କରି ହେଉଛି କି?
ଯେତେବେଳେ ସ୍ତ୍ରୀ କି ସ୍ୱାମୀଟି ସମୟ ଦେଉନାହାନ୍ତି, ସ୍ତ୍ରୀଙ୍କ ଆଡ଼କୁ ଢଳୁନାହାନ୍ତି, ସ୍ତ୍ରୀ ମନରେ ବିଭିନ୍ନ କାରଣରୁ ବିଭିନ୍ନ ସନ୍ଦେହ ପଶୁଛି ଏବଂ ଭାଇଙ୍କ କହିବା ଅନୁସାରେ ସେ ଦୁନିଆରେ ତାହା ବାରମ୍ବାର ଘଟୁଛି, ତେଣୁ ସିଏ ଇନସିକ୍ୟୁର୍ଡ ହେଉଛନ୍ତି, ତା ସାଙ୍ଗେ ପଇସାର ଅଭାବ ମଧ୍ୟ ଅନୁଭବ କରୁଛନ୍ତି। ସାର୍
ବାପା ହସ୍ପିଟାଲରେ ପଡ଼ିଲେ, ଶ୍ୱଶୁର, ତାଙ୍କୁ ମୁଁ ଆଣିକି ଏଠି କଟକରେ ଆଡ଼ମିସନ୍ କଲି, ତାଙ୍କର ବେଳ ନାହିଁ।
ନାଇଁ ମା, ତୁମେ ଖରାପ ଭୁଲ ଝିଅ ନୁହଁ, ତୁମେ ଖରାପ ଝିଅ ନୁହଁ, ତମେ ଭଲ ନାରୀ, ଭଲ ସ୍ତ୍ରୀ ଲୋକ।
ତାହେଲେ ମୁଁ କେତେ ମ୍ୟାନେଜ କରିମି? ମୁଁ କେତେ ମ୍ୟାନେଜ କରିମି ସବୁବେଳେ? ସେ ଭିତରେ ବି ଗାଁ ଲୋକ ଆସନ୍ତି ମୋ କତିକି ଯେ ଦିଦି, ତମେ ତ ସବୁ ଟ୍ୟାଲେଣ୍ଟ ଅଛ, ଆମର ଆଜି ପରିସ୍ଥିତି ହେଇଛି, ଆମର ଆଜି ଭତ୍ତାଟେ ହେଉନି, ଆମର ଆଜି ଏଟାଟେ ହେଉନି, ଟିକେ ବ୍ଲକ୍ ଟିକେ ଆପଣ ଟିକେ ଚାଲନ୍ତୁ, ଆଉ ଟିକେ ଆପଣ ଜାଣିଛନ୍ତି, ଆଉ ଆପଣ MLA ସାଥିରେ କଥାବାର୍ତ୍ତା କରି କେମିତି ଆମର କରେଇଦେବେ, କି BDO ସାଥିରେ କଥାବାର୍ତ୍ତା, ଆମର କାମ ହେଇପାରୁନି, ଇନ୍ଦିରା ଆବାସ ଆସିପାରୁନି। ସେ ହେଲ୍ପ ବି ମୁଁ କରେ।
ଏ କଥାଟା କ'ଣ କି ସାନ ଭାଇ?
ମୁଁ କହିବି କ'ଣ କରିମି, ମୋ ଘର ପରିସ୍ଥିତି ତ ଏମିତି, ଆପଣମାନଙ୍କୁ କେମିତି ସାହାଯ୍ୟ କରିମି?
ଏ କଥାଟା କ'ଣ କି? ଏ ଯେଉଁ କହୁଛନ୍ତି ଏଇଟା କ'ଣ?
ସେ ପୂର୍ବତନ ଥିଲେ ୱାର୍ଡ଼ ସଭ୍ୟା, ସେ ଆମ ୱାର୍ଡ଼ ମେମ୍ବର।
କୋଉଠି? ହଁ,
ଆଉ ସେ ମାନେ ଟିକେ ଭଲ କାମ କରିଛନ୍ତି ବୋଲି ଲୋକ ଆସିକି ଟିକେ ତାଙ୍କୁ ଖୋଜୁଛନ୍ତି, ଆଉ ଟିକେ ମୋତେ ଆମକୁ ଟିକେ ସାହାଯ୍ୟ କର।
ସାର୍ଙ୍କୁ ଅନୁରୋଧ କରିବି ସାର୍।
ସେ ହେଇଛି କ'ଣ ମଦନ, ମୁଁ ଜଷ୍ଟ ଭାବୁଛି ତମରି କଥା। ତମେ ଗୋଟେ ସ୍ତ୍ରୀ, ତାର ଫ୍ୟାମିଲି କହିଲେ କ'ଣ, ସେଇଟାକୁ ତମେ ରିକ୍ୱାରମେଣ୍ଟଟାକୁ ମୋଟେ ନ ନେଇ ତମେ ଯାତ୍ରା ପଛରେ ଏତେ ଲାଇକ୍ କରିଯାଇଛ। ଏଇଟା ତମେ ଜଣେ ଆର୍ଟିଷ୍ଟ, ସେଥିରେ ସନ୍ଦେହ ନାହିଁ, ସେଇଟା ବି ଭଲ ଗୁଣ। କିନ୍ତୁ ଜଣେ ଆର୍ଟିଷ୍ଟ ହେବ at the cost of his family affairs can't be allowed. ତମ ଫ୍ୟାମିଲି ଲାଇଫ୍ କି ତମେ ଇଗ୍ନୋର କରିକି ଯାଇପାରିବନି, ଗଲେ it's a failure ଏବଂ ତୁମେ ଲାଏବୁଲ୍ ହେବ ଲରେ। ବର୍ତ୍ତମାନ ମୁଁ ତୁମକୁ ପଚାରିବାକୁ ଚାହେଁ, ତମର ସେତେବେଳେ ଯେଉଁ ଥିଲ, ଯେଉଁଠି କାମଦାମ କରୁଥିଲ, କେତେ ଟଙ୍କା ଦରମା ପାଉଥିଲେ?
10-15 ହଜାର ଆଣୁଥିଲେ।
କେତେ ପାଉଥିଲ ତୁମେ?
ହଁ, 10-12 ହଜାର ଭିତରେ ପାଉଥିଲି।
10-12 ହଜାର ଟଙ୍କା ପାଉଥିଲ, କିଛି ଖରାପ ଦରମା ନୁହଁ। ତମେ ସେ ଚାକିରିଟାକୁ ଛାଡ଼ିଦେଲ ନା ତମକୁ ବିଦାୟ କରିଦେଲେ ସେମାନେ?
ନା, ମୁଁ ନିଜେ ଛାଡ଼ିଦେଲି।
ଛାଡ଼ି।
ବାସ୍, କାହିଁକି ଛାଡ଼ିଦେଲ ନା ଯାତ୍ରା ପାର୍ଟିରେ ତମର ଏତେ ଆଟ୍ରାକ୍ସନ୍ ରହିଛି, ତୁମେ ଛାଡ଼ିଦେଇକି ଯାତ୍ରା ପାର୍ଟିରେ ଜଏନ୍ କଲ। ଏବଂ ଯଦି ଜଏନ୍ କଲ ଆପତ୍ତି ନାହିଁ, କିନ୍ତୁ ତମେ ଏଭଳିଆ ଲାଇଫ୍ ଲିଡ୍ କରିବା କଥା ଯାତ୍ରାରେ ଜଏନ୍ କରିକିରି ଏବଂ ୟାଙ୍କ ସାଥୀ ଦେଇକିରି, ଯେଉଁଟାକି ସ୍ତ୍ରୀର ମନରେ ଆଘାତ କିଛି ହେବନି। ଏକରେ ତ ତାଙ୍କୁ ଦରମା ମାନେ ଯେତିକି ପଇସା ତୁମେ ଦେଉଛ ଆଡିକୁଏଟ୍ ହେଉନାହିଁ, କାହିଁକି ଯୋଡ଼ିଏ ଗ୍ରୋନଅପ୍ ପିଲା ହେଲେଣି, 16 ବର୍ଷର ଝିଅଟିଏ, 10 ବର୍ଷର ପୁଅଟିଏ ହେଲାଣି ଏବଂ ସ୍ତ୍ରୀଟିଏ। ତମେ କିଛି ଦେଉଛ ମାସକୁ ମାସ, ମାସକୁ ମାସ କିମ୍ବା 10-15 ଦିନରେ କିଛି ଦେଇଦେବାଟା ଦେଉଛ
ହଁ, ମୁଁ ଦିଏ ପଇସା।
କ'ଣ?
ପଇସା ଏମିତିକି 8,000 10,000 ଏମିତି ଦିଏ।
ନାଇଁ, ଏସବୁ ଇଭାସିଭ୍ ଆନ୍ସର୍, ମାନେ ଇଏ ଉତ୍ତରର କୌଣସି ମୂଲ୍ୟ ନାହିଁ।
କମ୍ପାନୀର ଯେତିକି ଦେଉଥିଲ ତାଠୁ କମ୍ ଦେଉଛ, କିନ୍ତୁ ଖର୍ଚ୍ଚ ବଢ଼ି ଚାଲିଛି, ପିଲା ବଢ଼ି ଚାଲିଛନ୍ତି, ସଂସାରଟା ଚଳେଇବ କିଏ?
ହଁ,
ତମେ ଯାତ୍ରା ଚଳାଅ, ଚୁଖ ନାହିଁ, ତମର ଇଏରେ ରୁହ, ନିଶାରେ ରୁହ, ପ୍ରତିଭା ଦେଖାଅ, କର, କିନ୍ତୁ ଏ ଯେଉଁ ପରିବାରଟା ଚଳେଇବ କିଏ? ସ୍ୱାମୀ ତ ଗୋଟିଏ ନା।
ଜଣେ ସ୍ତ୍ରୀ ଲୋକ ଦେଶ ଚଳେଇ ପାରୁଛୁ,
ନାଇଁ, ସେ ଫିଲୋସଫିକାଲ କଥା ଏଠି ଚଳିବନି।
ଆଉ ମୋ ସ୍ତ୍ରୀ ଚଳେଇ ପାରିବନି?
ଏଇଟା ଶୁଣ, ଏ ଭରତ ଶୁଣ, ସେ ଫିଲୋସଫି ତମେ No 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 no, ଏଇଟା ଟେନେବଲ୍ ନୁହଁ।
ଆରେ ତମେ ପଇସା ନଦେଲେ ମାନେ ତମେ ତାଙ୍କୁ କହୁଛ କ'ଣ? ମାନେ ଯେମିତି ହେଲେ ତୁ ଚଳା,
ଏଗୁଡ଼ାକ ଇଏ କଥା ଗୁଡ଼ା କହନି। ସ୍ୱାମୀ ସ୍ତ୍ରୀଟେ ଇନ୍ଦିରା ଗାନ୍ଧୀ ଚଳେଇ ଯାଉଥିଲେ, ସେମାନେ ଚଳେଇ ଦେବ ସେ।
ନାଇଁ ସାର୍,
ଏଇଟା କ'ଣ କଥା?
No no no, not at all acceptable. ତମେ କହିବ ଯଦି ମୁଁ ସେଥିରେ ଏକମତ ମୋଟେ ନୁହଁ, ଏକମତ ନୁହଁ, ତାର ବିରୁଦ୍ଧ କରୁଛି ମୁଁ।
ଗାଲୁଆ।
କ୍ୱେଶ୍ଚିନ୍ ହେଉଛି ଏଇଆ କଥା ଯେ ତମେ ଏମିତି ବି ଅଛି, ଯାତ୍ରା ପାର୍ଟିରେ ଲୋକ ଅଛନ୍ତି ଏବଂ ଯେଉଁଠି 2 ମାସ 3 ମାସ, ସେଠିକି 3 ମାସ ପାଇଁ ସ୍ତ୍ରୀକି ନେଇକରି ଗୋଟେ ରେଣ୍ଟେଡ଼ ଘରେ ରଖିକିରି ସେଠି ରହନ୍ତି, ବଟ୍ ୱିଦାଉଟ୍ ୱାଇଫ୍ ରହନ୍ତିନି। ଏମିତି ବି ଅଛି, ନଜିର ଅଛି ଏମିତି। ତମେ ଏକଦମ ବାଇପାସ୍ କରିକି ଚାଲି ଯାଉଛ ତାଙ୍କ ଇଣ୍ଟରେଷ୍ଟଟା। ଯୋଡ଼ିଏ ଗ୍ରୋନ୍ ପିଲା ତମର ସ୍ତ୍ରୀଟିଏ, ସେ ଖୋଜି ହେଉଛି ସ୍ୱାମୀର ସୁଖ, ଫ୍ୟାମିଲିର ସୁଖ କ'ଣଟା, ତାକୁ ତମେ ଜଳାଞ୍ଜଳି ଦେଇକରି ତମେ ଯାଉଛ ଯାତ୍ରା ପାର୍ଟିରେ ମିଶିକିରି ତମରି ପ୍ଲେଜର ପାଇବା ପାଇଁ। ଏକଦମ ଡିନାଉନ୍ସ କରୁଛି ମୁଁ ଏଟାକୁ, ଏଇଟା ତମେ ଅନ୍ୟାୟ କରୁଛ, ଭଲ କରୁନ। ଏବଂ ସେଥିପାଇଁ ଯଦି ଲରେ ସେ ଯାଇନାହାନ୍ତି ସେତେ ବାଟ ଯିବ ଯଦି ତମେ ବହୁତ ଅସୁବିଧାରେ ପଡ଼ିଯାଇପାର, ନମ୍ବର ୱାନ୍। ନମ୍ବର ଟୁ, ମୁଁ ତମକୁ ତାଗିଦ କରିଦେବା ପାଇଁ ଚାହେଁ, ଗୋଟେ ସ୍ତ୍ରୀ କ'ଣ ଖୋଜେ, ତାକୁ ତମେ ଭିକ ମାଗିବା ପାଇଁ ପଠାଅ ଯେ ତୁ ଭିକ ମାଗି ପଇସା ଆଣ ବୋଲି, କିନ୍ତୁ ତମେ ତାର ଗୋଟେ ସ୍ତ୍ରୀ ହିସାବରେ ଯେଉଁ ତାର ରିକ୍ୱାରମେଣ୍ଟ ଆଜ୍ ଏ ଫ୍ୟାମିଲି, ତମେ ସେଇଟାକୁ ସାଟିସ୍ଫାଇ କରୁନାହଁ।
ତାମାନେ ତୁମ ମନ ପୁରି ଯାଉଛି ବୋଲି ତୁମେ ଆସୁନା, ଏକଥା ଆମେ କହିବା ଭୁଲ କି ଭାଇନା?
ନାଇଁ, ସେ ଆମେ ତ ସେ ଇନଫରେନ୍ସଟା ଟିକେ ବେଶୀ,
କହୁନା ମଞ୍ଚରେ ତମ ମନ ପୁରି ଯାଉଛି ବୋଲି କହୁନା।
ମନେ ପଡ଼େ
କିନ୍ତୁ ଆମେ କହିବା କଥା ତୁମେ ଯାତ୍ରାରେ ତମର ଏତେ ପ୍ଲେଜର ଅଛି ବୋଲି ତୁମ ସ୍ତ୍ରୀ ଆଡ଼ିକି ତମର ଯେତିକି ଓବ୍ଲିଗେସନ୍ ଅଛି, ତା ମାନେ ତମେ ଯେତିକି ଉତ୍ତରଦାୟୀ, ସେଟାକୁ ବାଇପାସ୍ କରିକିରି ତମେ ଯାଇକି ଯାତ୍ରା ପାର୍ଟିରେ ମିଶିକି ତାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବନି। ଏଇଟା ହେଉଛି ଲ, କାନୁନ କହୁଛି, ମୁଁ କହୁନି।
ତ କେତେ ଦିନ ପରେ ଏଠି ଭାଇନା ଭେଟା ଭେଟି ହେଲ କହିଲ?
ଆଉ ମୁଁ ଏଇ ମାସେ ତଳର ଯାଇଥିଲି ତାଙ୍କ ଘରକୁ।
ମାସେ ତଳେ ଭେଟ ହେଇଥିଲା ମା, ପଇସା ଦେଇଥିଲେ?
ହଁ, ନା, ପଇସା ଦେଇନାହାନ୍ତି, ସେ ତାଙ୍କର ଖାଲି କଥା ହେଇକି ପଳେଇ ଆସିଲେ ଯେ ପଳେଇ ଚାଲ ଘରକୁ।
ସେ ମେନ୍ ଯାଇଥିଲେ ଯେ ତାଙ୍କ ଘରଟା ଚଳୁନି, ହଇରାଣ ବାପା ହେରିକା ହେଇଯାଉଛନ୍ତି ବୋଲି ଯାଇଥିଲେ ଆଣିବାକୁ। ତମକୁ ବହୁତ ଭଲ ଲାଗୁଛି ବୋଲି ତମେ ଯାତ୍ରା ଗଲ, ଘର ସଂସାର ଭାସି ଯାଉ ପଛେ। ସିଏ ବି ତ ଥିଲେ ନା, କ'ଣ କାମ କରୁଥିଲେ, ୱାର୍ଡ଼ ମେମ୍ବର ଥିଲ।
ଆଜ୍ଞା,
ସିଏ ବର୍ତ୍ତମାନ ଯଦି ତାଙ୍କ ବାପ ଘରେ ନ ରହି ତମ ଘରେ ରହିବେ, ତାପରେ ସିଏ ବି ତମ ବାପା ମା ପିଲାଙ୍କୁ ଛାଡ଼ିକି ତାଙ୍କର ଯାହା ଥିଲା ପ୍ୟାସନ୍, ଯେଉଁ ୱାର୍ଡ଼ ମେମ୍ବର କାମ କରୁଛନ୍ତି, ଯାହା ସୋସିଆଲ ସର୍ଭିସ୍ କରିବା ପାଇଁ ତାଙ୍କର ଯେଉଁ ଭଲ ଲାଗୁଛି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସିଏ ଯଦି ଘର ଦ୍ୱାର ଛାଡ଼ିକି ସବୁ ସେଇ କାମ ତାଙ୍କର କରିବେ, ତମେ କହିବ ଯେ ହଉ ଆମ ଘରେ ଅଛି ଥାଉ ବୋଲି କହିବ କି ନା? ତାର ଡ୍ୟୁଟି ହେଲା ସେ ଖାଲି ଯତ୍ନ ନେବ ତମ ଘରର, ଏଇଆ ନା? ତାର ଖୁସି ନାହିଁ, ତାର ପ୍ୟାସନ୍ ନାହିଁ, ତମରି ଏକା ଅଛି ପ୍ୟାସନ୍।
ନାଇଁ, ଆପାର୍ଟ ଫ୍ରମ୍ this ଚିନ୍ତା କର ତମେ, ଶୁଣ ଦେଖ, ତମର ଯୋଡ଼ିଏ ଗୋଟିଏ ବଡ଼ ଝିଅଟିଏ ହେଲାଣି, 16 ବର୍ଷର ଝିଅଟିଏ, ପାଠଶାଠ ପଢ଼ୁଥିବ। ଆଚ୍ଛା, ଆଉ ଦଶମ ଶ୍ରେଣୀର ପିଲାଟି ବି ପାଠଶାଠ ପଢ଼ୁଥିବ।
10 ବର୍ଷର।
ଏ ଦୁଇ ଜଣ ଯାକଙ୍କର ପାଠପଢ଼ା ବାବଦରେ କେତେ ଖର୍ଚ୍ଚ, ରହଣି ବାପ ପାଖରେ ରହୁଛନ୍ତି କେତେ ଖର୍ଚ୍ଚ, ଏଇଟା କେମିତି ଚିନ୍ତା କରୁଛ? ତମର ଦାୟିତ୍ୱ ହେଉଛି ସେ ପିଲାଙ୍କର ପାଠ ଉପରେ ନଜର ଦେବା କଥା। ମାସେ 2 ମାସ 3 ମାସ ଧରି ତମେ ତମ ଯାତ୍ରା ପାର୍ଟିରେ ମିଶିକିରି କେବଳ ତମ ସେଟା ହେଉଛି ତମ ପ୍ଲେଜର, ସେ ପ୍ଲେଜରଟାକୁ ଦେଖିବା ପାଇଁ ଯାଉଛ।
ଅଲଗା 4 ବର୍ଷ ଯେଉଁ ହେଲଣି, ତା ଭିତରେ ତମେ ଖର୍ଚ୍ଚ ଦିଅ, ବାପା ପିଲାଙ୍କ ପାଠ ପଢ଼ା, ତାର ମେଣ୍ଟେନାନ୍ସ ସବୁ ଦଉଥିଲ?
ହଁ, ପିଲା ପାଠ ପଢ଼ୁଛନ୍ତି,
4 ବର୍ଷ ଭିତରେ ବାପ ଘରେ ଯୋଉ ରହୁଥିଲେ ପଇସା ପଠାନ୍ତି?
ନା ପଠାନ୍ତିନି।
ସେ ତାଙ୍କ ମାନିବେନି, ମିଛ କଥା କହିବେ, ଦଉନାହାନ୍ତି।
ସେଠି କମ୍ ପାଉଛ ନା ବେଶୀ ପାଉଛ କମ୍ପାନୀଠୁ?
ହଁ, ପାଉଛି, ଏମିତି ହିସାବ କରି
କମ୍ ନା, କମ୍ ନା ବେଶୀ ତଥାପି?
ମାନେ କମ୍ପାନୀର ଯଦି 12,000 ପାଉଥିଲି, ଏଠି 10,000 ଲେଖା ପାଉଛି।
ଦେଖିଲ, what a fool, what a fool he is.
ଆଉ ଆନନ୍ଦ 2000 ମିଶିକି, Anand 2000 sir.
ହଁ, ଦେଖନ୍ତୁ ଦେଖନ୍ତୁ,
2000।
ତ ଏ ପିଲାମାନଙ୍କର ଯେଉଁ ଦାୟିତ୍ୱ ବିଷୟରେ କ'ଣ କରାଯିବ ଭାଇନା କହିଲ?
ସେ ପିଲା କ'ଣ ଭାବୁଥିବେ କହିଲେ ବାପା ଆଡ଼ିକି, ମାନେ ସେମାନେ ୱରିଡ୍ ହେଉଥିବେ, ମୋ ବାପା କାହାନ୍ତି ନାହାନ୍ତି, ଝିଅ ପିଲାଟା ସେ ବାପାଙ୍କୁ ଖୋଜି ହେଉଥିବ। କିଛି ତୁମେ ଚିନ୍ତା କରିଛ, ଝିଅଟିଏ ତୁମର ପୁଅଟିଏ ମାନେ କ'ଣ ଚିନ୍ତା କରୁଥିବେ ତୁମ ବିଷୟରେ, ମୋ ବାପା କୁଆଡ଼େ ଗଲେ? ଆଉ ବାପା ହେଉଛି ରିଅଲି, ସେ ଝିଅ ଠିକ୍ କହୁଛି, ବାପା ହେଉଛି ଷ୍ଟ୍ରେଙ୍ଗଥ, ଇଏ ସ୍ୱାମୀଟି ହେଉଛି ତାର ଷ୍ଟ୍ରେଙ୍ଗଥ। ସିମିଲାରଲି ଦି ପିଲାଙ୍କର ଇଏ ବି ଷ୍ଟ୍ରେଙ୍ଗଥ, ସେ ଷ୍ଟ୍ରେଙ୍ଗଥ ଗଲେଣି କୁଆଡ଼େ?
ସେ ଗୋଟିଏ ଜିନିଷ ସବୁ କାମ କରୁଛି, ମୋ ପାଖରେ ତ ସ୍ୱାମୀଟା ଥିଲେ ସେ ସବୁ କାମ କରିନଉଛି ନା ତାର।
ହଁ, ମାନେ ତା ସେୟାର କରିପାରିବ, ଦୁଃଖ କହିପାରିବ, ବୁଝିବ, କିଛି ନାହିଁ।
ହଁ,
ସାର୍, ଭାଉଜ ମୋତେ ବହୁତ ଥର ପଠେଇଛନ୍ତି ଭାଇକି ଆଣିବା ନାଗି, ମୁଁ ଯାଇଛି, କିନ୍ତୁ ଇଏ ଆସିବେନି
ଦେଖିଲ, ତାହେଲେ ଦେଖ ଦେଖ, look at it, slowly the things are revealed. ଏବେ ଉପରକୁ ଆସୁଛି।
ଟୋଟାଲ। ଭାଇ ଆସିବା ନାଗି ନାରାଜ।
ହଁ, ନୋ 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 ନୋ, ଏ ତମେ ଏଇଟାକୁ ଟଲରେଟ୍ କରିପାରିବନି କୌଣସି ସ୍ତ୍ରୀ, ଏବଂ ଇଏ ମଞ୍ଚ ବି ଟଲରେଟ୍ କରିବାକୁ ଯାଉନି।
ଏବେ କହୁଛନ୍ତି ଚାଲ ଭାଉଜକୁ ନେଇ ଆସିବା, ସିଏ କାହିଁକି ଆସିବେ?
This high time. ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ତୁମର ଏଇ ମଞ୍ଚରେ ବରଂ ତମେ ଚିନ୍ତା କର ଯେ ସେସବୁକୁ ବାଇପାସ୍ କର, ଛାଡ଼ିଦିଅ। ବାଏ
ନାଇଁ ନାଇଁ, ସିଏ
ମୋ ପ୍ରୋଗ୍ରାମ୍ ଥିବ, ମୁଁ କ'ଣ କରିବି?
ହେଁ, ପ୍ରୋଗ୍ରାମ ତମେ ଥିବ, ତମେ କ'ଣ କରିବ, ଆଉ ଇଆଡ଼େ ସ୍ତ୍ରୀ ତମର କ'ଣ କରିବ ବୋଲି ସେଇଟା ବି ଚିନ୍ତା କରିବନି, ତମ ଦି ପିଲାମାନେ କ'ଣ ଭାବୁଛନ୍ତି ତା ବି ଚିନ୍ତା କରିବନି।
ମୋତେ କହିବେ ଆଡ଼ଭାନ୍ସ ନେଇ ନେଇଛି, ମୁଁ ଯାଇପାରିବିନି।
These are all foolish attitude. ମୋଟେ ଏ କଥା ଗ୍ରହଣଯୋଗ୍ୟ ନୁହଁ। ତମେ କହିଦେଲେ କ'ଣ ହେବ?
ଆପଣ ପୁଅକୁ ବୁଝେଇଛନ୍ତି ନ୍ୟୁଟ୍ରାଲ ମଣିଷ ହିସାବରେ,
ହଁ ଆଜ୍ଞା, ମୁଁ କୁହେ ଆଉ ମୁଁ ଘରକୁ ଆସୁନୁ, ଆଉ ଘର ଦେଖାଚୁଆଁ କରୁନୁ, ଆଉ କାହିଁକି ଏତେ ଦିନ ସିଆଡ଼େ ବାହାରେ ରହୁଛୁ?
ତୋ ଦାୟିତ୍ୱ ଏଇଆ, ସେ କଥା ସବୁ ବୁଝେଇଛନ୍ତି?
ହଁ ଆଜ୍ଞା, ବୁଝାଏ, ଆଉ ବୋଉକୁ ବି ବୁଝାଏ।
ଭଦ୍ରଲୋକ ଜଣା ପଡୁଛନ୍ତି।
ଆଉ ତାଙ୍କ ତ ତାପରେ ତାଙ୍କର ଲାଗିଯିବେ, ଭିତରେ ଲାଗିଯିବେ, କରିବେ, ଏଇ ଟାଇପ୍ର ହେବେ।
ନା ନା, ଆପଣ ତ ତାଙ୍କର ବାପା, ଆପଣ ଇମ୍ପାର୍ସିଆଲ ହେଇକିରି କହନ୍ତୁ, ମାନେ ଠିକ୍ ନ୍ୟାୟ କଥା କହନ୍ତୁ
ହଁ ଆଜ୍ଞା,
ଏଇ ଆପଣ ହଁ ନାଇଁ ସାର୍, ଭାଇ ଯେମିତି ବସିଛନ୍ତି ସିଏ ଆମ କଥାକୁ ସପୋର୍ଟ କରୁ, ନ୍ୟାୟଟାକୁ ସପୋର୍ଟ କରୁଛନ୍ତି ଭଳି ଲାଗୁଛି, କୁହନ୍ତୁ
ଯେ ଏଇଥିରେ ହଁ ହଁ ନାଇଁ, ଦି ଜଣ ଯାକ, ସେ ଦି ଜଣ ଯାକ ଭାଇଟି ବି ସପୋର୍ଟ କରୁଛି ଏବଂ ବାପ ବି ଅନେଷ୍ଟ ଲୋକଟା। ବାପ ହେଉଛନ୍ତି ପ୍ରକୃତରେ ମାନେ ସଚୋଟ, ତାଙ୍କର ଥଟ୍ ପ୍ରୋସେସ୍।
ଆଜ୍ଞା। ଏଇ ଯେଉଁ ଦି ଜଣ କଥା ଚାଲିଛି, କୋଉଟା ଠିକ୍ ଆଜ୍ଞା କହିଲେ? ବାପ ହିସାବରେ ନୁହଁ, ଜଣେ ସିନିୟର ଲୋକ ହିସାବରେ
ଆପଣଙ୍କ ପୁଅ ଠିକ୍।
ମୁଁ ଆଜ୍ଞା ଚାହୁଁଛି
ହଁ
ନା, ଚାହିଁବାଟା କୁହନ୍ତୁନି, କୋଉଟା ହେବା ଉଚିତ କୁହନ୍ତୁ।
ହଁ
ବୋଉ ଆମର ଘରକୁ ଆସିବା ଦରକାର, ପୁଅର ବି ରୋଜଗାର ରହିବା ଦରକାର,
ହଁ,
ପୁଅ ଦାଣ୍ଡରେ ରହିବା ଦରକାର ନା ଘରକୁ ଆସିବା ଦରକାର?
ମାନେ ତ ସେଇଟା ସୁଧୁରିକି ସୁଧୁରି ଯିବା ଦରକାର। ଯଦି କୌଣସି ଅସୁବିଧା କରୁଥିବ ସେଇଟା ସୁଧୁରିବା ଦରକାର।
ସୁଧୁରିବ ମାନେ
ଆଉ ଯଦି ରୋଜଗାରଟା ଛାଡ଼ିଦେବ ଆଜ୍ଞା, ଘରଟା ବି ଚଳିପାରିବନି, ଛୁଆ ଦୁଇଟା କେମିତି ମଣିଷ ହେବେ, ସିଏ ବି ଗୋଟେ କଥା ରହୁଛି।
ନା ରୋଜଗାର ତ କରିବ ନା, ରୋଜଗାର ଦରକାର, ରୋଜଗାର 19 ହେଲେ ଚଳିବ, କିନ୍ତୁ ସ୍ୱାମୀ ଯେଉଁ ଦୂରରେ ରହୁଛି ତେଣୁ ତାଙ୍କ ମନରେ ଯାବତୀୟ ସନ୍ଦେହ କଷ୍ଟ ହେଉଛି କି ନାହିଁ ସିଧା କୁହନ୍ତୁ
ସେଇଟା ଆଜ୍ଞା, ଏଇଟା ତ ହେଉଛି ଆଜ୍ଞା, ଠିକ୍
ବାସ୍। ତେଣୁ ସନ୍ଦେହ ଦୂର କରିବାକୁ ବାଟ, ବା ଇଏ ଯଦି ଚାହୁଁନାହାନ୍ତି, ଅନ୍ୟ ବାଟ ରଖିଛନ୍ତି, ଇଏ ଗୋଟେ କେସ୍ କରିବେ ଏବଂ ସେ ବାଧ୍ୟ ହେଇକି ସେଠି ପଇସା ଦେବେ।
ସେଇଟା ଆଜ୍ଞା
ପଇସା ବାଧ୍ୟ ସାର୍, ଏଇଆ ତ ଆଇନ ନା କ'ଣ?
ଏକ୍ଜାକ୍ଟଲି ମେଣ୍ଟେନାନ୍ସ ଦେବ।
ସେ ଲାଇନ୍କି ଯିବ ଆଉ।
ତାପରେ ଯିବ, ଠିକ୍ କହୁଛନ୍ତି ଆପଣ, ତାପରେ ଇଏ ଯିବ, ଆଉ ସେତେବେଳେ କେହି ରକ୍ଷା କରିପାରିବେନି।
ତାଙ୍କ ବାପା ତ ଅଲଗା ହେଇକି ରହିଛନ୍ତି ପୁଅ ବୋହୂଙ୍କ ଠାରୁ, ତ ସିଏ ବି ଗୋଟେ ମିଛ କହୁଛନ୍ତି। ତ ସିଏ 3 ମାସ ହେଲା ଆସି ଗୋଟେ ଦୋକାନ କରିଛନ୍ତି, ସେଲୁନ୍ କରିଛନ୍ତି ଏ ପୁଅ।
କିଏ ସେ?
ତ ମିଛରେ କହୁଛି ମୁଁ ଯାତ୍ରାରେ ଅଛି, ଥିଲା
ହଁ,
ନାଇଁ, ଆଉ ଗୋଟେ ନା ନା ନା, ଆଉ ଗୋଟେ କଥା ବୋଧେ ଆମେ ମଞ୍ଚର ମାନେ ନେଚର ନୁହଁ, ତେଣୁ ଆମେ ପଚାର,
ଛାଡ଼ିଦେଇକି ଏବେ ଦୋକାନ କରିଛି।
ହୁଁ ହୁଁ
ଡିଭୋର୍ସ କରିବ କି?
ନା।
କରୁନା। ଆରେ ଡିଭୋର୍ସ ହେଲେ ତ ଭଲ ହେଇଯିବ, କ'ଣ କ୍ଷତି ହେବ ଆଜ୍ଞା? ସିଧା ସିଧା ଛିଣ୍ଡିଯିବ। ଇଏ କି ମଞ୍ଚ, କି ଜୀବନ, କି ନାଟକ?
ନା, ତମର ଯାତ୍ରାରେ ଥିଲାବେଳେ କାହା ସାଙ୍ଗରେ ଗୋଟେ ଅଲଗା ଟିକେ ଭାବ ହେଇଯାଇଛି?
ନା, ସେମିତି କିଛି ନାହିଁ।
ତାହେଲେ ମିଛ କାହିଁକି କହୁଛ?
ସେମିତି ଆଜ୍ଞା ଭାବ ନହେଲେ କେମିତି ହବ?
ଆଚ୍ଛା, ତମେ ମୋର ମନେ ପଡ଼ିଗଲା, ମୁଁ ବାଇପାସ୍ କରି ଯାଇଥିଲି। ଗୋଟେ ସ୍ୱାମୀଟାର ସାର୍ଟର ପଛପଟେ ଗୋଟେ ଟିକଲିଟେ ଲାଗିଥିବ, ଗୋଟେ ସ୍ତ୍ରୀ ସେଟାକୁ ଟଲରେଟ୍ କରିବ? ତମର ଭଉଣୀ ସେ ହେଇଥାନ୍ତା, ତମେ ମୋତେ ଟିକେ ଆଡ଼ଭାଇସ୍ କଲ ଯେ ତମ ଭଉଣୀଟି ସେଇଭଳିଆ ସିଚୁଏସନ୍ରେ କ'ଣ କରନ୍ତା, ଆଉ ସେ ଠିକ୍ କହିଛି କି ନାଇଁ ଠିକ୍ କହିନି ମୋ କହ।
ନାଇଁ ସାର୍, ସାର୍ ସାର୍, ସବୁ ଆପଣଙ୍କ କଥା ଏକଦମ ଠିକ୍, ମୋ କଥା ବି ଏକଦମ ଠିକ୍। ଟିକିଲିଟା ସବୁ କଥା ନୁହଁ ଆଜ୍ଞା। ଟିକିଲିଟା ବାଇଚାନ୍ସ ଲାଗିନଥିବ ବୋଲି କୁହନ୍ତୁ, ସେ ଟିକିଲି ଆଜ୍ଞା ତାଙ୍କ ମୁଣ୍ଡରେ ନାଗି ସାରିଛି ଭିତରେ, ତେଣୁ ସେଇଟା ଘାଣ୍ଟି ହେଉଛି।
ହଁ, ନାଇଁ, ମୁଁ ଯାହା କହୁଛି ଏଇଟା ଇରେଲେଭେଣ୍ଟ ନୁହଁ, ମୋଟେ ଫୋପାଡ଼ି ଦେଇପାରିବେନି ଆପଣ।
ଆଉ ନାଇଁ, ଏଇଟା ଜମା ନୁହଁ, ଜମା ନୁହଁ, ଜମା ନୁହଁ।
କିନ୍ତୁ ଗୋଟେ ସ୍ତ୍ରୀ ଆଜ୍ଞା ବହୁତ ତାର See, suspicion is the upastri.
sir,
ମୁଁ ୟାକୁ ବାରମ୍ବାର ଏଇ ମଞ୍ଚରେ କହିଛି ବହୁତ ଥର। ସନ୍ଦେହ ଥରେ ପଶିଲେ ମୁଣ୍ଡରେ ସେ ବିଭିନ୍ନ ଷ୍ଟେପ୍ ଦେଇକି ଯାଏ, ଆଗକୁ ଆଗକୁ ଯାଏ। ଆରେ ଏଇଟା ଏମିତି କ'ଣ ହେଇଥିବ କି? ଆରେ ଇଏ ତ 2 ମାସ ହେଲା ଆସୁନାହାନ୍ତି, ସେ ଯାତ୍ରା ପାର୍ଟିରେ ବହୁତ ଡ୍ୟାନ୍ସର ଫ୍ୟାନ୍ସର ସେଥିରେ ମିଶିକିରି କ'ଣ ହେଉଛି କି? ଏ ହେବାକୁ ବାଧ୍ୟ।
ଟିକିଲିଟା ଗ୍ରାଜୁଆଲି ଜମାଟ ବାନ୍ଧି ବାନ୍ଧି ବୋମାଟେ ହବ, ସେଇଟା ହେଉଛି ଫ୍ୟାକ୍ଟ।
Exactly, that will happen.
ଏବଂ ସିଏ ଜାଣିଛନ୍ତି। ମୁଁ ପଚାରୁ ପଚାରୁ ନ ପଚାରିବା କଥାଟା ପଚାରି ଦେଇଥିଲି ଯେ ଯଦି ଏତେ ଝାମେଲା ହେଉଛି ସାର୍ ମ୍ୟାଡ଼ାମ୍, ତ ଡିଭୋର୍ସ କରାଯାଉ, ଯଦି ନ ହେବ ତ ଭଲରେ ରହିବେ। ସିଏ କାହିଁକି ସ୍ୱାମୀ ଆଶା କରିବ, ସିଏ କାହିଁକି ସ୍ତ୍ରୀ ଆଶା କରିବ? ବା ସ୍ୱାମୀ ଯଦି କୌଣସି ମନରେ ରଖିଛନ୍ତି ଆଉ ଗୋଟେ ସମ୍ପର୍କ ଗଢ଼ି ଉଠୁଛି, ଏଇଟା ଗୋଟେ ବିଚିତ୍ର କଥା ଆଜିକା ସମୟରେ ନୁହେଁ, ତ ସ୍ତ୍ରୀଙ୍କୁ ପଚାରିବା, ମା ଯଦି ତାଙ୍କର ଗୋଟେ ବିଚିତ୍ର ସମ୍ପର୍କ ଗଢ଼ି ଉଠିଥିବ ଭିନ୍ନ, କ'ଣ ତୁମେ ଚାହିଁବ?
ସେ ସମ୍ପର୍କ ଥାଉ ଯାହା କରୁ, ସେ ମୋ ସାଙ୍ଗର ସ୍ନେହ ମମତା ରଖନ୍ତି।
ବଢ଼ିଆ କଥା କହୁଛନ୍ତି।
ହଁ,
ମୋ ସାଙ୍ଗରେ
ମୋ ସାଙ୍ଗରେ ଯେମିତି ସ୍ନେହ ମମତା ରଖିବା କଥା ସେମିତି ରଖନ୍ତି।
ସ୍ନେହ ମମତାର କ'ଣ ଅଭାବ କରିଛନ୍ତି ସେ?
ସେଇ ତ ଆସୁନାହାନ୍ତି, ଘର କିଛି ବୁଝୁନାହାନ୍ତି।
ପଇସା କଥା କହିଲ ନା?
ନା ନା, ସବୁ
ନା ନା,
ନାଇଁ, ଦୁଇଟା କହିଲା, ଦୁଇଟା କହିଲା।
ପଇସାଟା ସେକେଣ୍ଡାରୀ
ହଁ ହଁ ହଁ,
ଦୁଇଟା କଥା ଅଛି ନା, ପଇସା ତ ନଦେଲେ ଯାହା କମ୍ ସମ୍ ଦେଲେ ତ ଆଡ଼ଜଷ୍ଟ କରିହେବ। ତାପରେ ସେ
ତାମାନେ ତୁମେ କହୁଛ ସ୍ୱାମୀ ସରାଗ, ସ୍ୱାମୀ ସ୍ନେହ ମଧ୍ୟ ତୁମେ ପାଉନାହ,
ପାଉନି।
ସବୁ, ହଁ, ସବୁ କିଛି ପାଇ,
ହଁ, ନିଶ୍ଚୟ
ଅନୁପସ୍ଥିତି ପାଇଁ ନୁହଁ, ଯେତେବେଳେ ଉପସ୍ଥିତ ଥାନ୍ତି ସେତେବେଳେ ବି ଅନୁଭବ କରିନା।
ଥିଲାବେଳେ ସେ ତମ ସହିତ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖନ୍ତି କି ନାହିଁ?
ହଁ ହଁ, ସେମିତି ରଖନ୍ତି।
ଭଲ ଥାଏ, ଭଲ
ହଁ,
ଭଲ ଥାଏ, କିନ୍ତୁ ସେ ରହୁନାହାନ୍ତି 11 ମାସ 12 ମାସ।
ଥାଏ, ଭଲ ଥାଏ।
ଯେ ଇଏ ଗୋଟେ କଥା କହିଲେ ମିହିର ଏଇ ଅବିକା ବଡ଼ ଇଏ କଥା ମାମୁନି ମ୍ୟାଡ଼ାମ କହୁଛନ୍ତି ଯେ ସିଏ ଏବେ ଗାଁରେ 3 ମାସ ହେଲାଣି ଦୋକାନ ଦେଇଛି, ଯାତ୍ରା ପାଟିରେ ନାହିଁ,
ଓହୋ,
ନା, ମୁଁ ଯାତ୍ରା ପାଟିରେ ଅଛି ଗୋଟେ ତାଙ୍କର ଏଇସବୁ ମାନେ ଯେତେବେଳେ ଅଶାନ୍ତି ଭାବ ଆସିଲା, ମୁଁ ଆସ୍ତେ ଆସ୍ତେ ଗୋଟେ ବିଜନେସ୍ ଚଲେଇବା ପାଇଁ ଚେଷ୍ଟା କରୁଛି ଯେ ଯାତ୍ରା ପାର୍ଟି ନହେଲେ ଛାଡ଼ିଦେମି, ଆଉ କ'ଣ ହବ।
କିନ୍ତୁ
ଆଉ ବର୍ତ୍ତମାନ ଛାଡ଼ିଦିଅ, ଆଉ ଦିନ ଗୋଟେ ଦେଖିବ ଜଗନ୍ନାଥ ଚାହିଁବେ, ସେଇ ପୁଣି କହିବେ ହଉ ତୁମେ ଯାତ୍ରାକୁ ଯାଅ, ଆଗ ମୁଁ ଚାଲି ଆସେ, ମୋ
ସ୍ତ୍ରୀକୁ ଜଣୁ ମିଛ।
ୟେସ୍,
ସ୍ତ୍ରୀଙ୍କୁ ମୋ ଏଇଟା ସାର୍ ଭଲ କଥା,
ହଁ ହଁ,
ହଁ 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 ହଁ।
ମୋ ପିଲାଙ୍କୁ ଆଗ ଆଦର କରିନିଏ, ସନ୍ଦେହ ଦୂର ହଉ, କଷ୍ଟ ସାର୍ ମୁଁ ଠିକ୍ କହୁଛି ଭାଇନା? ଆଗ ଚାଲି ଆସେ, ମୋର ଯୋଉ ଜୀବନ ଯାତ୍ରା, ମୋର ଯୋଉ ଷ୍ଟେଜ ପେଣ୍ଡାଲ,
ଆରେ ଏଇ 15 ମିନିଟ୍ ଅଧଘଣ୍ଟା ତଳେ ମିହିର ଗୋଟେ କଥା କୋଟ୍ କରିଥିଲେ, I still remember, I repeat it, ଯେ ତୁମେ ମଣିଷ ହିସାବରେ କିଛି ଖରାପ ନୁହଁ।
ନା ଜମା ନୁହଁ, ଜମା ନୁହଁ,
ଏଇଟା ତମ ପ୍ରତି ଗୋଟେ ମିହିର ବାବୁଙ୍କ ଭଳିଆ ଲୋକ ଗୋଟେ ଅବଜର୍ଭ କରୁଛନ୍ତି, କମ୍ କଥା ନୁହଁ, ଏବଂ ଆମେ ସେଥିରେ ରାଜି ଯେ ପ୍ରକୃତରେ ତମେ ଅତି ଉତ୍ତମ ମଣିଷ। କିନ୍ତୁ ଯଦି ହଜବ୍ୟାଣ୍ଡ ସ୍ୱାମୀ ହିସାବରେ ଲାପସେସ୍ ରହିଯିବ ସ୍ତ୍ରୀଙ୍କର ଇଏରୁ, ତାଙ୍କ ଫ୍ୟାମିଲିରୁ, ତାହେଲେ କେଉଁ ସ୍ତ୍ରୀ ସହିପାରିବି? ସେତିକି ନୁହଁ, ତମର ଗୋଟେ ଝିଅଟିଏ ଯିଏ ହେଇଛି, କାଲି କାଲି ସିଏ ତ ତାରି ଭଳିଆ ହେଇକି ବାହା ହେବ ସେତେବେଳେ।
ନାଇଁ ସାର୍, ସାର୍ ଇଏ ତ ସବୁ ଗୋଟେ ପଟ କଥା।
ହଁ,
ମଣିଷଟି ବା ସ୍ୱାମୀଟି ଯାହା ଚାହୁଁଛି, ଯେତିକି ବୟସ ହେଲାଣି, ଆଗାମୀ ଦିନରେ ତୁମେ ପ୍ରବଳ ଭାବରେ କଷ୍ଟ ପାଇବ। ତୁମେ ଯାତ୍ରାରୁ ଯେଉଁ ଆନନ୍ଦ ପାଉଛ ସେଇଟା ଓଲଟି ଯାଇକରି ତୁମକୁ ଦିନେ କଷ୍ଟ ଦେବ, ସେତେବେଳେ ହାତରେ ଆଉ ସମୟ ନଥିବ, କଉଣିକି ବୋହି ଯାଇଥିବ।
ଏକ୍ଜାକ୍ଟଲି,
ଏଇଟା ଭାଇ ଆମେ ବଡ଼ ବୟସ୍କ ହିସାବରେ କହୁଛୁ। ଆଉ ଗୋଟେ କଥା ମା, ତୁମକୁ ବି ଭଗବାନ ଅଛନ୍ତି, ସବୁ ସୁଧାରି ନେବେ, ଆଉ ସିଏ ସେଇଆ କରିବେ। ସେ ମଣିଷ ବି ଖରାପ ମଣିଷ ନୁହଁ। ଗୋଟେ ପଟରିରୁ ଓହ୍ଲେଇକରି ଗୋଟେ ଆଡ଼କୁ ମାଡ଼ି ଯାଉଛନ୍ତି, ଆଉ କ'ଣ କରାଯିବ?
ପରିସ୍ଥିତି।
ସେ କଳାକାର ଯେଉଁମାନେ, ସେ ତ ଟିକେ ମାନେ ଅଧା ବାୟା ବୋଲି ଧରିବାକୁ ପଡ଼ିବ, ଭଲ ମଣିଷ କିନ୍ତୁ।
ତାପରେ କେତେ କଥା ଆମେ ତାଙ୍କୁ କେତେ ଫୋର୍ସ କଲା ପରେ ବି ସେ କହୁଛନ୍ତି ନାଇଁ ମୁଁ ଡିଭୋର୍ସ ଦେବିନି। ଜାଣିପାରୁଛ? ଏଇ ତ ସେ ତ ଚାହିଁଲେ କ'ଣ ଅଛି ତାଙ୍କର ଅବିକା।
ଯେତେବେଳେ ଯୋଉଦିନ ପ୍ରଥମ ଯାତ୍ରା ଗଲେ ତୁମେ ଆପତ୍ତି କଲନି ମା, ନା ଜାଣିନଥିଲ ହେଁ ଏମିତି ହବ ବୋଲି?
ମୁଁ ଜାଣିନି, ଜାଣିନଥିଲି। ନା
ଯାତ୍ରା କ'ଣ ଦିନରେ ହୁଏ ବୋଲି ଶୁଣିଥିଲ?
ନା ନା, ରାତିରେ ତ ଯାତ୍ରା ହୁଏ, ଏତେ ସବୁ ହବ ବୋଲି କିଏ ଜାଣେ ନା।
ଏମିତି ଆଶା କରିନଥିଲ? ସେଠି ତମ ଏଗେନଷ୍ଟରେ କେଉଁ ଝିଅ ପିଲା ରୋଲ୍ କରନ୍ତି ଅଛନ୍ତି, ତାଙ୍କର ଟିକିଲି ଲାଗିଯାଇଥିଲା?
ଇଏ କହିଲେ ତୁମେ ଆଜ୍ଞା ଏମିତି ଡ୍ୟାନ୍ସରେ ଲାଗିଯାଇଥିବ। ଆଉ
ହଁ, ଭୁଲ ଲାଗିଯାଇଥିବ, ଏଇଟା ଭୁଲ ଲାଗି ବି ଯାଏ।
ହେଁ, ଆଉ ଆଜ୍ଞା ଟିକେ ଆମ ସମୁଦିଙ୍କୁ ଟିକେ ଅନୁମତି, ଆପଣ ଟିକେ ଯିବେ କି?
ନା ସାର୍, ମୁଁ ଟିକେ
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଯାଆନ୍ତୁ ଦେଖିବା। ଆପଣ ମାନେ କିଏ କ'ଣ କହିଲା ରୁଷା ରୁଷି ବୋଲି, ଦି ଜଣ ବୟସ୍କ ଲୋକ, ଏତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ଟିକେ ହାତରେ ହାତ ମିଶେଇ ପାରିବେନି? ସାହସ ହବନି?
ଦି ଜଣ ଯାକ ବହୁତ ମଉସା ଦି ଜଣ ଭଲ ଲୋକ।
ରୁହନ୍ତୁ ରୁହନ୍ତୁ ଦେଖିବା, ହବନି?
ହୁଁ ହୁଁ ନାଇଁ, ନିଶ୍ଚୟ, କାହିଁ ମିଶେଇବେନି। ହଁ,
ଆଉ କ'ଣ ଆଜ୍ଞା, ଦେଖନ୍ତୁ ସବୁ ଠିକ୍ ହେଇଯିବ।
ବହୁତ ଭଦ୍ର ଦି ଜଣ ଯାକ, ସବୁ ବହୁତ ଭଲ ଲୋକ ସମସ୍ତେ।
ଦିହିଙ୍କ ତୁମ ଉପରେ ନିର୍ଭର କରୁଛି ବାବା, ତୁମ ଉପରେ ନିର୍ଭର କରୁଛି। ତମ ସ୍ୱାମୀର କ'ଣ କିଛି ଭଲ ଗୁଣ ନାହିଁ?
ସେ ଅଛି, ସବୁ ଭଲ ଗୁଣ ଅଛି, ସେ ଭଲ ପାଆନ୍ତି ମୋତେ ବହୁତ। ଆଉ ଏଠି ଯେତେ ଯାତ୍ରା ପୁନି ଯେଠି ଯାହା ହୁଏ, ଦୁର୍ଗା ପୂଜା କତୁରୁ କାଳୀ ପୂଜା ସବୁ ବୁଲେଇବା ପାଇଁ ବି ନେଇଯାଆନ୍ତି।
ଯାତ୍ରାରେ ତମେ ଏତେ କଥା ଶିଖୁଛ, ସ୍ତ୍ରୀଙ୍କି କେମିତି ପଟେଇକି ରଖିବାକୁ ହୁଏ ଶିଖିନ ଭାଇନା?
ସିଏ ତାଙ୍କ ମନ ଭିତରେ ତ ସନ୍ଦେହ ଯାଉନି। ସେ ସବୁବେଳେ କହୁଛନ୍ତି ତୁମେ,
ଆରେ ସେ ପୁରା ସ୍ତ୍ରୀ ସନ୍ଧ୍ୟାଟା କୋଉଠୁ ଆଣିଲେ? ଦୋକାନରୁ କିଣିକି ଆଣିଲେ?
ସେ କହୁଛନ୍ତି ତୁମେ ପାର୍ଟି ଗଲାବେଳେ ଟିକିଲି ଲାଗୁଛି, ଆଉ କ'ଣ ହଉଥିବ।
ସେଠି କ'ଣ ପାଇଁ ତମେ ଯାଉଛ?
ଆଉ ବର୍ତ୍ତମାନ କିଛି ସମୟ ସାର୍ କ୍ଷମା କରିବେ, ସିଏ ତମ ସ୍ତ୍ରୀ ନୁହଁ, ସିଏ ତମ ସ୍ତ୍ରୀ ନୁହଁ। ଯାହାଙ୍କ ସାଙ୍ଗରେ ଅଭିନୟ କର ସିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ସଞ୍ଜିତା, ରଞ୍ଜିତା, ସେ ସବୁ ଅଛନ୍ତି କେତେ।
ଆଉ ସେ କ'ଣ ଜଣେ ହେଇଥିବ କି ଚାରି ପାଞ୍ଚ ଜଣ ଜଣେ ହେଇଥିବ?
କ'ଣ ସାର୍? ଏବେ ଡଜନ ହିସାବରେ କ'ଣ ଏମିତି କହିଲେ ସାର୍? କିଏ ସମ୍ଭାଳିବ କହିଲେ?
ହଁ ମ, ଦୁଇ ତିନି ଜଣ କାହା କାହା
ମା ଆମର ଠିକ କହୁଛି। ଆଉ ଏ ମା, ତାକୁ ଆଗ ଅନା, ସ୍ୱାମୀ ସିଏ, ଇଆଡ଼କୁ ଅନା ନା ସିଆଡ଼େ ଅନା। ଭଲ ସୁନ୍ଦର ମୁହଁ, ଭଲ ହେୟାର ଷ୍ଟାଇଲ ହେଇଛି। ଆଉ ତୁମେ ତାଙ୍କୁ ଯେମିତି ପଟା, ସେଇ ରଞ୍ଜିତା ଭାବିକି ଟିକେ ତାଙ୍କୁ ବୁଝେଇଲ। ବୁଝ, ଆମେ ସମସ୍ତେ ଶିଖିବୁ। ମିଛରେ ଆର୍ଟିଫିସିଆଲି କର।
ହଉ, ସାଡ଼େ କାଇଁ ଅନେଇଛ? ଇଆଡ଼େ ଅନା, କ'ଣ ହେଇଛି ତମର?
ଯାତ୍ରା ପାଡ଼ି ଛାଡ଼ିନେ ନ ଛାଡ଼ିନେ ଅନେଇବାର ନାହିଁ।
ଶୁଣ ମା, ତାଙ୍କୁ ଆଉ ଟିକେ ସୁଯୋଗ ଦେ, ଆଉ ରାଉ ରାଉ କରନା। ଗୋଟେ ଲୋକ ଚେଷ୍ଟା କରୁଛି ଆଉ କରିବ ବି, ଆଉ ତାକୁ ଟିକେ ସୁଯୋଗ ଦେ। ହଁ, ଟିକେ ସମୟ ଦେ।
ହଁ, ଭଲ ପାଆନ୍ତି।
ହଉ, ବିଜନେସ୍ କଲେ ଆମେ ଶାନ୍ତି ରହିବା ତ?
ହଁ, ଶାନ୍ତିରେ ରହିବା।
କ'ଣ ଶାନ୍ତିରେ କେମିତି ରହିବ? ଏମିତି ବସିଲେ କେମିତି ଶାନ୍ତିରେ ରହିବ? ଏମିତି ବସ। ଏ ଝିଅ ବି ଭାରି ଟାଣୁଆ ଆଜ୍ଞା, ଦେଖୁଛନ୍ତି, ବୁଲୁ ନାହିଁ।
ନାଇଁ, ସେ ଲାଜି
4 ବର୍ଷ ହେଇଗଲାଣି ତ।
4 ବର୍ଷର ଆଜି ଦୁଃଖ ମୁଁ ଅନୁଭବ କରୁଛି।
ଦୁଃଖ ସବୁ ଦୂର ହେଇଯିବ, ଖୋଲିକିରି କୁହ।
ଆକ୍ଚୁଆଲି ଯେ
ଓଡ଼ିଶା ଶୁଣୁଛି
4 ବର୍ଷର ଦୁଃଖ ତମେ ଆଜି ଆମ ଦୁଇ ଜଣଙ୍କର ଯେ ଏକାଠି କରିଦେଇଛ, ମୁଁ ବହୁତ ଖୁସି। ଖୁସିରେ ମୁଁ ଫାଟି ଯାଉଛି।
ଆଉ ତାହେଲେ ବାহ ବାହ ବାହ, ଫାର୍ଷ୍ଟ କ୍ଲାସ୍।
ଆଉ ମୋ ହୃଦୟ ଏତେ ଖୁସି ଯେ ଆଜି
ଯେ ମାନେ ତମେ ରଞ୍ଜିତାକୁ କହୁଛ ନା ସ୍ତ୍ରୀକୁ କହୁଛ?
ସିଏ ତ ମୋତେ ଅନଉନାହାନ୍ତି।
ମୁଁ କରୁ ଚେଷ୍ଟା ଚଲେଇ ଯିବା। ହାତଟା ଧର। ମୁଁ ଏବେ ଗୋଟେ ବହିରୁ
ଏଇ ଦେଖ, କ'ଣ ଏମିତି ଛାଟି ଦଉଛନ୍ତି।
ଆରେ ସେ
ସେଇଟା ହିଁ ତ ସ୍ତ୍ରୀ, ସେ ଛାଟୁଥିବେ, ତମେ ଧରୁଥିବ।
ସ୍ତ୍ରୀଟା ସ୍ତ୍ରୀ ମାନେ ଟିକେ ଲାଜୁଆ ହେବେନି, କେମିତି ହଉଛ?
ହଉ ହଉ, ଆସ ଆସ।
ହଁ ହଁ, exact,
ଏମିତି ରାଗୁଛ କାହିଁକି? ହଁ, ଆଉ ଯିବିନି ପାଟିକି, ହେଲା? ଏଥର ବିଜନେସ୍ କରିବି, ଘରେ ରହିବି।
very good, first class.
ଆଉ କ'ଣ କହୁଛ କୁହ?
ହଁ, କହ,
ଆଉ ଥରେ ଯେ ଯାଇଥିବ
ନା, ଆଉ ଯିବିନି ପରା, ଭାଇଙ୍କ ସାମ୍ନାରେ କହିଲି।
ବାସ୍ ବାସ୍,
ଭାଇ ନୁହଁ, ପୁରା ଓଡ଼ିଶା ସାମ୍ନାରେ କହୁଛ।
ହଁ, ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଆଉ ଯାତ୍ରା ପାଟିକି ଯିବିନି।
କୁହ, ମୁଁ ମୋ ବାପର ପୁଅ,
ଫାର୍ଷ୍ଟ କ୍ଲାସ୍।
ମୋ ବାପର ପୁଅ, ମୁଁ ମର୍ଦ ପୁଅ, ଜବାବ ଦଉଛି,
ମୁଁ ମର୍ଦ ପୁଅ, ଜବାବ ଦଉଛି, ଯାତ୍ରା ପାଟିକି ଯିବି ନାହିଁ, ମୋ ସ୍ତ୍ରୀ ସଂସାର ସଜାଡ଼ିଲା ପରେ ଯିବି। ଯଦି ଯିବି,
ମୋ ସ୍ତ୍ରୀ ସଂସାର ସଜାଡ଼ିଲା ପରେ ମୁଁ ଯିବି।
ତଥାପି ଯିବେନି।
ମୋ ସ୍ତ୍ରୀ ଯଦି ମୋତେ ଯିବା, ଏ ଶୁଣମା, ମୋ ସ୍ତ୍ରୀ ଯଦି ହସିଲାଣି
ଦେଖ ଦେଖ, ନା ହସୁନାହାନ୍ତି?
ହଁ, ହସୁଛି ହସୁଛି ହସୁଛି,
କାଇଁ ଆଖି କଣ ନା ଏଇ ହସିଲା, ଆଉ କ'ଣ ମୋ କାମ ହେଇଗଲା।
ହସିଲା ହସିଲା, ଆରେ ହସୁଛି ହସୁଛି,
ଆଉ ନା ନା, ତାଙ୍କ ନିଶ ସୁନ୍ଦର ନା ତମ ସ୍ତ୍ରୀର କେଶ ସୁନ୍ଦର? କେତେ ମାର୍କ ଦବୁ ମା କହିଲୁ?
100ରୁ 100 ଦିଆଯିବ।
ଏ ଭାଇ, ଆମକୁ ସବୁ ଭକୁଆ ବନଉଥିଲେ ତାମାନେ।
ବାহ ବାହ।
ତାଙ୍କ ଆଖିକି ଆଖି 10 ସେକେଣ୍ଡ ଅନେଇଲ, ସବୁ ବେମାରୀ ପଳେଇବ, ରୋଗ ପଳେଇବ।
ହଉ, ମନ ଦୁଃଖ କରନି। ଆଜି 4 ବର୍ଷ ହେଲା ମୋତେ ଛାଡ଼ିକି ଯାଇଛ, ମୋତେ କେତେ କଷ୍ଟ ହେଉଛି। ମୁଁ ଯାତ୍ରା ପାଟିରେ ଚାଲିଗନି ବୋଲି ସବୁବେଳେ ସନ୍ଦେହ, ତମେ କ'ଣ ନାହିଁ କ'ଣ କରୁଥିବ।
ଏ ମଞ୍ଚକୁ ନ ଆସିଥିଲେ ତମେ ପରିବର୍ତ୍ତନ ହେଇନଥାନ୍ତ। ସେଇଥିପାଇଁ ଅଣାଗଲା
ଆମ ଭାଗ୍ୟ।
ଓ, ସେଥିପାଇଁ ମୋତେ ଆଣିଲ ଏଠି।
ଏଠି, ସେଥିପାଇଁ ଆଣିନି। ଏ ମଞ୍ଚ ହିଁ ତମକୁ ପରିବର୍ତ୍ତନ କରିଛି।
ମୁଣ୍ଡରେ ହାତ ଦେଇ କୁହ, ମୁଁ ସ୍ତ୍ରୀ କି ସ୍ତ୍ରୀ ଭଳିଆ ରଖିବି।
ମୋ ସ୍ତ୍ରୀକୁ ମୋ ସ୍ତ୍ରୀ ଭଳିଆ ରଖିବ।
ମୁଣ୍ଡରେ ହାତ ନ ଦେଇକି ଏଠି ଦଉଛନ୍ତି।
ଖୋସାରେ କ'ଣ ହାତ ତୁ?
ହଁ, ସେଇ ଭୁଲ କରୁଛନ୍ତି ନା?
ହଁ, ମଝିରେ ସେଣ୍ଟରରେ
ନା, ଏଇଠି
ହଁ,
ତମେ ତାଙ୍କ ନିଶକୁ ଧର।
ଏ ଦେଖ, ଉପୁଡ଼ି ଦଉଛନ୍ତି।
ତମେ ଅଭ୍ୟାସ ଛାଡ଼ି ଯାଇଛ ବୋଲି ତମେ ଏମିତି ଏମିତି ହଉଛ, ଅଭ୍ୟାସ କର। ଆଚ୍ଛା, ବର୍ତ୍ତମାନ ତମେ କ'ଣ ସତରେ ମିଶିଲ? ଲୋକ ଭାବିବେ କ'ଣ ଘଣ୍ଟା ହେଲା ରାଉ ରାଉ ହଉଥିଲେ, ମିଶିଗଲ କେମିତି? ଆମେ ବି ଆଜ୍ଞା ବୁଝିପାରୁନୁ, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ କହୁଛି, ଆମେ ବି ଆଜ୍ଞା କିଛି ବୁଝିପାରୁନୁ ହାଉ କେମିତି।
It's a surprise. It's a surprise. Yeah, just
କିନ୍ତୁ ମିଶିବାଟା ସତ ଆଜ୍ଞା, ତାଙ୍କ ହସ ବି ସତ, ତାଙ୍କ ନିଶ ବି ସତ, ତାଙ୍କ କେଶ ବି ସତ। ଆଉ ଏ କାର୍ଯ୍ୟକ୍ରମ ସରିବାକୁ ଯିବ ସେଟା ବି ସତ। ଆସନ୍ତୁ ସାର୍ ପ୍ଲିଜ୍। ଏ ସତରେ ମିଶିଲ? ଆରେ ରୁହ ହେ, ଇଆଡ଼େ ଆସ। ମୋ ପାପ ବି ଧୋଇ ହେଇଯାଉଛି। ଆସ। କଳାକାର ବୁଝୁଥିବ ସବୁ, କ'ଣ କହିଲେ ସେ କରିବେ, ଆପଣ ବି ଜାଣୁଥିବେ। ଆକ୍ସନ୍। ମୋର ନାହିଁ ମା,
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ କେବେ ପାପର।
କାହାକୁ ପଚାରିକି ଏ କଥା
Hey,
ଆଜ୍ଞା? ଆମକୁ ଭକୁଆ ବନଉନାହାନ୍ତି ତ କେଜାଣି। ଆଚ୍ଛା ମା, ଖାଇବି ଯେ, ହଉ ଟିକେ ଖାଇବି। ନା ନା, ତମେ ଫଟୋ ଉଠେଇବା ଲୋଭରେ ପଳେଇ ଯାଇଛ କି ଝଗଡ଼ା କରିକି?
ନା।
ଆଉ ସତରେ ଝଗଡ଼ା ଥିଲା?
ସତର
କେତେ କଷ୍ଟ ଜାଣିଛ? ଆଜି ବହୁତ ଦୁଃଖ, ସବୁ ସୁଖ ମିଳିଗଲା।
ଚାଲେ।
ମୋର ଦୁଇଟା ପୁଅଙ୍କ ପାଇଁ ମୁଁ ନେଇକି ଯାଉଛି ପଛେ, ହେଲା। ଆରେ ହେ, ଭଲ କାମ ସାର୍ ଆମେ କରୁଛେ। କୋଳାକୋଳି ଟିକେ ହୁଅନ୍ତୁ, ଓଡ଼ିଶା ଦେଖୁଛି, ଆଉ କାହିଁକି ଆଉ ମନ ଭିତରେ ରଖୁଛନ୍ତି ଆଜ୍ଞା? ବାପା ବା, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ଭାଇନା, ରଞ୍ଜିତା ସାଙ୍ଗରେ ଡ୍ୟାନ୍ସ ହେଇଥିବ, ସଞ୍ଜିତା ସାଙ୍ଗରେ ହେଇଥିବ, ଆରତୀ ସାଙ୍ଗରେ ହେଇଥିବ, ଭାରତୀ ସାଙ୍ଗରେ ହେଇଥିବ, କାହା ସାଙ୍ଗରେ ହେଇନାହିଁ?
ହଁ ହଁ, ସମସ୍ତ ସାର୍।
ଆଙ୍କରି ସାଙ୍ଗରେ ହେଇନାହିଁ। ଯୋଉଟା ଭାବୁଛ କୁହ ସମସ୍ତଙ୍କୁ, ମୁଁ ଯାଏ ଅମକ କରିଦେବି ସମକ କରିଦେବି, କୁହ।
ଭଲ ପିଲାଟି, ଖୁସି ବେଶୀ।
ଭଲ ପିଲା।
ରଞ୍ଜିତା, ଆଜି ତମେ ଖୁସି ତ?
ମୁଁ ଶାନ୍ତି, ମୋତେ ରଞ୍ଜିତା ଡାକିଲେ।
ତମ ଇଏ ଭାଇ, ତମେ ମତେ ମାଡ଼ ଖୁଆଇବ।
ଦେଖିଲେ ଦେଖିଲେ ଏତେ
ନା, ପୁଣି ସେଇ ମୁଁ ଯାତ୍ରା କଥାଟା ଭାବିନେନି।
ଇଏ slip of tongue,
ନାଇଁ sir, slip of Tong ନୁହଁ, ତା ଭିତରେ ଦେଖନ୍ତୁ କଳାକାର, ନିଷ୍ଠାପର କଳାକାର
ନାଇଁ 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 ନାଇଁ, ହେଲା ଯେ
ନା ଆଜ୍ଞା, ମୋର ମନେ ପଡ଼ିଗଲା ସେ ଯାତ୍ରା କଥା, ପ୍ଲିଜ୍
ସେ ଷ୍ଟେଜ ଉପରେ।
ନାଇଁ, ସେଇ କଥା ଗୁଡ଼ା କହୁଥିଲା ତ ସେଇଟା ସ୍ପଣ୍ଟାନିୟସ୍।
ସେଠି କ୍ଷମା କରନ୍ତୁ। ସେଇ ରଞ୍ଜିତା କଥା ମୋର ମନେ ପଡ଼ିଗଲା, କ୍ଷମା କରନ୍ତୁ।
ଆଚ୍ଛା ସାର୍, ସ୍ପଣ୍ଟାନିୟସ୍ ସ୍ପିଚ୍ ବାହାରିଗଲେ ସ୍ତ୍ରୀ ସମ୍ଭାଳିବ?
ଆରେ ଏଇଟା ତାର ଇଏ ନାହିଁ, କିଛି ଆନିମୋସିଟି କିଛି ନାହିଁ।
ଏମିତି ତ ରାତି ଦିନ ସ୍ୱପ୍ନ ଦେଖିବେ ରଞ୍ଜିତା ରଞ୍ଜିତା।
ନାଇଁ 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 ନାଇଁ, ତାର
ନାଇଁ ନାଇଁ, ସେଟା କଥା ନୁହେଁ, ତାକୁ
ହଉ ହଉ, କୁହ, ଧର।
ଇଣ୍ଟେନସନ୍ କିଛି ଖରାପ ନଥିଲା।
ଆମେ ତାକୁ ରଞ୍ଜିତା କହୁଥିଲୁ।
ହଉ ତାହେଲେ ଆସ ଆସ, ଗୋଟେ ଛୋଟିଆ ମନ୍ତ୍ର ଗାଇଦିଅ। ଶାନ୍ତି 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 କହିଦେଲ।
ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି।
ଓମ୍ ଶାନ୍ତି ଓମ୍ ଶାନ୍ତି କରୁ।
ହଁ, ହେଇଗଲା ଆଉ।
ଆରେ ଧରିକିରି ସ୍ତ୍ରୀଙ୍କୁ କୁହ ଓମ୍ ଶାନ୍ତି।
ଆସ ଶାନ୍ତି, ତମେ କାହିଁ ମନ ଦୁଃଖ କରୁଛ? ଆଜି 4 ବର୍ଷର ଦୁଃଖ ଆଜି 2 ଜଣ ଅନୁଭବ କରୁଛେ।
ମୋ ବାପ ଲୋ ବାଜୁ,
ଯାହା ହଉ ଆଜି ତମେ ମୋତେ ସ୍ୱାମୀ ରୂପର ନିଅ ତମ ପାଖକୁ।
ଆଉ ଥରେ ମୁଁ ପ୍ରଥମରୁ ବାହାରିଲି।
ଯେ ସେଦିନ ଦେଖା ହେଇଥିଲା ଟ୍ୟୁବୱେଲ ମୂଳରେ, ମୁଁ ତମକୁ ଦେଖିକି ଆସିଥିଲି, ଆସିକି ବାପାଙ୍କୁ ପଠେଇଲାର ଯାଇକି ଆମ ବାହାଘର ହେଲା।
ଓ ଟ୍ୟୁବୱେଲ୍ ସାକ୍ଷୀ,
ଆଜି ତମେ ମୋତେ 4 ବର୍ଷ କେତେ ଦୁଃଖ ଦେଲ।
ମା ଗଙ୍ଗା ମାତାକୁ ତମେ କାହିଁ ଅପମାନ କଲ? ସେ ଗଙ୍ଗା ମାତା ତମକୁ ଆମକୁ ଜୁଡ଼େଇ ଦେଇଥିଲେ, ତାଙ୍କୁ କାହିଁକି ଅପମାନ କଲ?
ଗଙ୍ଗା ମାତା ମାନେ ଟ୍ୟୁବୱେଲ୍ରୁ ଯେଉଁ ଗଙ୍ଗା।
ଟ୍ୟୁବୱେଲ ଗଙ୍ଗା ମାତା, ଗଙ୍ଗା ଅଛନ୍ତି ନା, ଟ୍ୟୁବୱେଲ କିଏ?
ହଁ,
ଗଙ୍ଗା ମାତା ନା।
ଆସ।
ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ। ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଜୀବନ ଜୀବିକାର ମୋହ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ୁଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ସ୍ତ୍ରୀ ଏବଂ ପରିବାରକୁ ଅବହେଳା କରି ଜୀବିକା ନିର୍ବାହର ମାନେ ହିଁ କିଛି ନଥାଏ। ଅପସନ୍ ବି, ଦାମ୍ପତ୍ୟ ଜୀବନ ଏବଂ କର୍ମକ୍ଷେତ୍ରରେ ସ୍ୱଚ୍ଛ ଥିଲେ ସନ୍ଦେହର ଅବକାଶ ରହିବ ନାହିଁ। ଅପସନ୍ ସି, ପରିବାରକୁ ଖୁସିରେ ରଖିଲେ ଜୀବିକା ନିର୍ବାହ ବି ଆନନ୍ଦମୟ ହୋଇଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର